ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ବୃଦ୍ଧି ପାଉଛି ଅର୍ଥନୈତିକ ଅସମାନତା। ଏହି ଅସମାନତାକୁ ହଟାଇବା ପାଇଁ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହି ପରିବର୍ତ୍ତନ ହେଲେ ଦେଶରେ ଧନୀମାନଙ୍କ ଉପରେ ଅଧିକ ଟିକସ ଲାଗିବ। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନର ମାଧ୍ୟମରେ ସରକାର ଧନୀମାନଙ୍କଠାରୁ ଅଧିକ ପୁଞ୍ଜି ଲାଭ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଏକ କମିଟି ମଧ୍ୟ ଗଠନ କରିବାକୁ ଯାଉଛନ୍ତି। ଏହାଫଳରେ ଦେଶରେ ଧନୀ ଗରିବଙ୍କ ମଧ୍ୟରେ ବଢ଼ୁଥିବା ଅର୍ଥନୈତିକ ଅସମାନତାକୁ ଦୂର କରାଯାଇପାରିବ। ବର୍ତ୍ତମାନ ସରକାର ଅଧିକ ଆୟକରଙ୍କ ଠାରୁ ସର୍ବାଧିକ 30% ଆୟକର ସଂଗ୍ରହ କରୁଛନ୍ତି। ଏହା ବ୍ୟତୀତ ସେୟାର କ୍ରୟ ଏବଂ ବିକ୍ରୟ ଉପରେ ପୁଞ୍ଜି କର ଟିକସ ଆଦାୟ କରାଯାଉଛି। ରିପୋର୍ଟ ଅନୁଯାୟୀ 2019ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନିକଟରେ ଏ ସମ୍ପର୍କରେ ଦାଖଲ କରାଯାଇଥିଲା ଏକ ପ୍ରସ୍ତାବ। ଏହି ଖବର ପ୍ରଚାରିତ ହେବା ପରେ ସେୟାର ବଜାରରେ ଯଦି ଦେଖିବା 0.6% ହ୍ରାସ ପାଇଛି ଏବଂ ଏହି ଚାପରେ ଅଧିକାଂଶ ଅର୍ଥନୀତିଜ୍ଞଙ୍କ ମତ ହେଉଛି ପରୋକ୍ଷ ଟିକସ ଉପରେ ଭାରତ ଅଧିକ ନିର୍ଭରଶୀଳ। ଦେଶରେ ପୁଞ୍ଜି ଉପରେ ସିଧାସଳଖ ଟିକସ ପରିବର୍ତ୍ତେ ବ୍ୟବହାର ଉପରେ ଅଧିକ ଟିକସ ଲାଗୁ କରାଯାଉଛି। ତେବେ କେନ୍ଦ୍ର ସରକାର ଯେଉଁ ଯୋଜନା ବର୍ତ୍ତମାନ ନେଇଛନ୍ତି, କିଭଳି ଭାବରେ ଧନୀ ଗରିବଙ୍କ ମଧ୍ୟରେ ଅସମାନତା ଦୂର କରାଯାଇପାରିବ, ପୁଞ୍ଜି ଆୟ ଟିକସ ହାର କେମିତି ବଢ଼ିବ, ତାକୁ ବିଶେଷ କରି ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର, ଯାହାକୁ ଆଧାର କରି ପ୍ରତ୍ୟକ୍ଷ ଟିକସ ଆଇନରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ଆଧାରରେ ଆମେ କହିପାରିବା ଧନୀମାନଙ୍କ ଉପରେ ଅଧିକ ଟିକସ ଲାଗୁ ହେବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଧନୀଙ୍କ ଉପରେ ଲାଗିବ ଅଧିକ ଟିକସ।
ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ହେଲେ ଦେଶରେ ଧନୀଙ୍କ ଉପରେ ଅଧିକ ଟିକସ ଲାଗିବ। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ ମାଧ୍ୟମରେ ସରକାର ଧନୀଙ୍କଠାରୁ ଅଧିକ ପୁଞ୍ଜି ଲାଭ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଏକ କମିଟି ଗଠନ କରିବେ। ଏହା ଫଳରେ ଦେଶରେ ଧନୀ ଗରିବଙ୍କ ମଧ୍ୟରେ ବଢୁଥିବା ଅର୍ଥନୈତିକ ଅସମାନତା ଦୂର ହୋଇପାରିବ। ତେବେ ଭାରତ ସରକାର ପ୍ରତ୍ୟକ୍ଷ ଟିକସ ନିୟମରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଅଧିକ ଆୟକାରୀଙ୍କଠାରୁ ଅଧିକ ପୁଞ୍ଜି ଲାଭ ଟିକସ କିପରି ଆଦାୟ କରାଯିବ। ବର୍ତ୍ତମାନ ସରକାର ଅଧିକ ଆୟକାରୀଙ୍କଠାରୁ ସର୍ବାଧିକ 30% ଆୟକର ସଂଗ୍ରହ କରୁଛନ୍ତି। ଏହା ବ୍ୟତୀତ ସେୟାର କ୍ରୟ ଏବଂ ବିକ୍ରୟ ଉପରେ ପୁଞ୍ଜି ଲାଭ ଟିକସ ଆଦାୟ କରାଯାଉଛି। 2019ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନିକଟରେ ଏ ସମ୍ପର୍କରେ ଦାଖଲ ହୋଇଥିଲା ପ୍ରସ୍ତାବ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଅର୍ଥ ମନ୍ତ୍ରଣାଳୟର ମୁଖପାତ୍ର ଏହା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସେୟାର ବଜାରର 0.6% ହ୍ରାସ ପାଇଛି। ଏହା ଚାପରେ ଅଧିକାଂଶ ଅର୍ଥନୀତିଜ୍ଞଙ୍କର ମତ ହେଉଛି ପରୋକ୍ଷ ଟିକସ ଉପରେ ଭାରତ ଅଧିକ ନିର୍ଭରଶୀଳ। ଦେଶରେ ପୁଞ୍ଜି ଉପରେ ସିଧାସଳଖ ଟିକସ ପରିବର୍ତ୍ତେ ବ୍ୟବହାର ଉପରେ ଅଧିକ ଟିକସ ଲାଗୁ କରାଯାଉଛି, ଯାହା ଭାରତରେ ଦାରିଦ୍ର୍ୟର ମୁଖ୍ୟ କାରଣ। 2018ରୁ 2022 ମଧ୍ୟରେ ଭାରତରେ ପ୍ରତ୍ୟେକ ଦିନ 70 ଜଣ ନିୟୁତପତି ସୃଷ୍ଟି ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦେଶର 10% ଲୋକଙ୍କ ପାଖରେ ଦେଶର 77% ସମ୍ପତ୍ତି ରହିଛି। ଅପରପକ୍ଷେ ସରକାରୀ ପରିସଂଖ୍ୟାନ ଅନୁଯାୟୀ ଦେଶର ମୋଟ ଜନସଂଖ୍ୟାର 6% ଆୟକର ପଇଠ କରୁଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବର୍ତ୍ତମାନ ଅର୍ଥନୈତିକ ଅସମାନତାକୁ ଦୂର କରିବା ପାଇଁ ପ୍ରୟାସ କରାଯାଉଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଚାଇନାରେ କମନ ପ୍ରସ୍ପେରିଟି ପ୍ରୋଗ୍ରାମ ବା ସାଧାରଣ ସମୃଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଧନୀଙ୍କ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଦାରିଦ୍ର୍ୟ ଦୂରୀକରଣର ପ୍ରତିଶ୍ରୁତି ଦେଇ ଗତ 3 ଦଶନ୍ଧି ମଧ୍ୟରେ ସର୍ବାଧିକ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିଥିବା ମୋଦି ସରକାର ଧନୀମାନଙ୍କୁ ଅନୁଗ୍ରହ ଦେଖାଉଥିବା ଅଭିଯୋଗ ହୋଇଛି। ପ୍ରଥମ କାର୍ଯ୍ୟକାଳରେ କେନ୍ଦ୍ରର ଭାଜପା ସରକାର 2017ରେ ଅନେକ ପରୋକ୍ଷ ଟିକସ ରଦ୍ଦ କରି ଜିଏସ୍ଟି ଲାଗୁ କରିଥିଲେ। ନୂତନ ପ୍ରତ୍ୟକ୍ଷ ଟିକସ ଆଇନ ସହିତ ଟିକସ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ସମ୍ପନ୍ନ ହେବ। ଏହା ବୃହତ୍ ଜନସଂଖ୍ୟାର ଜୀବନ ଧାରଣା ମାନ ବୃଦ୍ଧି କରିବାରେ ସହାୟକ ହେବ। Bureau report, MBC TV.
ଦେଶରେ ଯେଉଁ ହିସାବରେ ଧନୀ ଗରିବଙ୍କ ମଧ୍ୟରେ ଅସମାନତା ବୃଦ୍ଧି ପାଇବାରେ ଲାଗିଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ ସେ ନେଇ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥିପାଇଁ ଯାହା ଆକଳନ କରାଯାଉଛି ବା ଯାହା ଅନୁମାନ କରାଯାଉଛି, ଧନୀମାନଙ୍କ ଉପରେ ଅଧିକ ଟିକସ ଲାଗିପାରିବ ସେମାନଙ୍କର ଆୟକୁ ଆଧାର କରି। ବର୍ତ୍ତମାନ ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ବିଭୂତି ଭୂଷଣ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ। ବାସ୍ତବରେ ଯେଉଁ ହିସାବରେ ଆମେ ଆଲୋଚନା କରୁଛେ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ବର୍ତ୍ତମାନ ଧନୀ ଆଉ ଗରିବଙ୍କ ମଧ୍ୟରେ ଯେଉଁ ଅସମାନତା ଅଛି ତାକୁ ଦୂର କରିବେ, ଯାହାକୁ ଆଧାର କରି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ବିଶେଷ କରି ଧନୀମାନଙ୍କର ଯେଉଁ ଆୟ ଅଛି ତା ଉପରେ ଅଧିକ ଟିକସ ଲାଗୁ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏଇ ଯେଉଁ ଧନୀ ଆଉ ଗରିବ ମଧ୍ୟରେ ଯେଉଁ ଅସମାନତା ବୃଦ୍ଧି ପାଉଛି, ତାର ମୁଖ୍ୟ କାରଣ କେବଳ ଏଇ ଗୋଟିଏ ନା ଆଉ କିଛି ଅଛି, ନା ଏହା ହେଉଛି ମୁଖ୍ୟ କାରଣ?
ବିଭିନ୍ନ ପ୍ରକାର କାରଣ ରହିଛି। ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଆକ୍ଚୁଆଲି ଦେଖୁଥିଲା ଯେ 10% ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ଅନୁଯାୟୀ, ଡାଟା ଅନୁଯାୟୀ 10% ଲୋକଙ୍କ ପାଖରେ 77% ସମ୍ପତ୍ତି ଅଛି। ୟାର ଗୋଟେ କାରଣ ହେଉଛି ଯେ ଆପଣ ଜଗତୀକରଣ ଯେତେବେଳେ ହେଲା, ଯେତେବେଳେ ଦେଖିବେ ଜଗତୀକରଣ ହେଲା ପରେ ଗୋଟେ ୱାର୍ଲଡ ୱାଇଡ୍ ଗୋଟେ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ ହେଇଛି ବିଭିନ୍ନ ଜାଗାରେ। ତେଣୁ ସେଥିରେ ଯେଉଁମାନେ ବଡ଼ ବଡ଼ କମ୍ପାନୀ, ସେମାନଙ୍କ ମଧ୍ୟରେ ଗୋଟେ ସମ୍ଭାବନା ମଧ୍ୟ ଦେଖାଦେଲା ଯେ ସେମାନେ ଯଦି କମ୍ପିଟେଣ୍ଟ ହେଇପାରିବେ ତେବେ ସେମାନେ ୱାର୍ଲଡ ୱାଇଡ୍ ବିଜନେସ୍ କରିପାରିବେ, ତାଙ୍କର ବିଜନେସକୁ ମୁଭ୍ କରିପାରିବେ। କୌଣସି ରେଷ୍ଟ୍ରିକ୍ସନ୍ ରହିଲାନି। ଗଭର୍ଣ୍ଣମେଣ୍ଟ ଆଗରୁ ଗୋଟେ ସମୟରେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିଥିଲା, ରେଷ୍ଟ୍ରିକ୍ସନ୍ ରହିଲାନି। ଯାହାଫଳରେ ଦେଖିବେ ଭାରତବର୍ଷରେ IT company ହେଲା, ଏବେ ଆକ୍ଚୁଆଲି ଦେଖିବେ ଧୀରେ ଧୀରେ ଟେଲିକମ୍ କମ୍ପାନୀ ହେଲା, ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ହେଲା, ଏମାନେ ଆଗକୁ ବଢ଼ୁଛନ୍ତି। ଏମାନେ ଆଗକୁ ବଢ଼ିବା ସହିତ ଇନକମ୍ ମଧ୍ୟ ଜେନେରେଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ମଧ୍ୟ କଲେକ୍ସନ୍ ହେଉଛି। କିନ୍ତୁ କଥା ହେଉଛି ଯେ ଆଜି ଦେଖିଥିବେ ଟ୍ୟାକ୍ସ ରେଭିନ୍ୟୁ ଆମର ଯେଉଁ ହିସାବରେ ବଢ଼ିଛି, ଟ୍ୟାକ୍ସ ରେଭିନ୍ୟୁ ପ୍ରାୟତଃ ଏଥର ଗ୍ରସ୍ ଟ୍ୟାକ୍ସ ରେଭିନ୍ୟୁ ଇନକମ୍ ଟ୍ୟାକ୍ସରେ 19.68 ଲାଖ କ୍ରୋର ଏବଂ ନେଟ୍ ଟ୍ୟାକ୍ସ ରେଭିନ୍ୟୁ ଯେଉଁଟା 16.2 ଲାଖ କ୍ରୋର। ତାମାନେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁଟା କହୁଛେ ଡାଇରେକ୍ଟ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସରେ ଆମର ନେଟ୍ ଇନକମ୍ ଟ୍ୟାକ୍ସ କଲେକ୍ସନ୍ ହେଉଛି 16,20,000 କୋଟି, ଯେଉଁଟା ଗଲା ବର୍ଷଠୁ 16% ଅଧିକ। ସେଇଭଳି ଯଦି ଇନଡାଇରେକ୍ଟ ଟ୍ୟାକ୍ସରେ ଦେଖିବେ, ଇନଡାଇରେକ୍ଟ ଟ୍ୟାକ୍ସରେ ପ୍ରାୟ 18,10,000 କୋଟି ଟଙ୍କା ଏଥର କଲେକ୍ସନ୍ ହେଇଛି। ତେଣୁ ଏଇ ହିସାବରେ ଯଦି ଆମର ଦେଖିବେ ଯେ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ଦିନକୁ ଦିନ କଲେକ୍ସନଟା ଅଧିକ ହେଇଛି, ଡାଇରେକ୍ଟ ଟ୍ୟାକ୍ସରେ ବଢ଼ିଲା ସତ୍ତ୍ୱେ ମଧ୍ୟ ଡାଇରେକ୍ଟ ଟ୍ୟାକ୍ସରେ ବଢ଼ିବାର ଆହୁରି ମଧ୍ୟ ସ୍କୋପ୍ ରହିଛି, ଯେଉଁଟାକି ଆକ୍ଚୁଆଲ ଡାଇରେକ୍ଟ ଟ୍ୟାକ୍ସ। ଏବେ ଯଦି ଦେଖିବେ ଗଲା ବଜେଟରେ ବିଶେଷ କରି ଯେଉଁମାନେ 5 କୋଟିରୁ ଅଧିକ ଆୟକାରୀ ବର୍ଗଙ୍କ ପାଇଁ ଯେଉଁ 37% ଗୋଟେ ସରଚାର୍ଜ ଥିଲା, ସେ ସରଚାର୍ଜଟା କମା ହେଇକିନା 25% ସରଚାର୍ଜ ହେଇଛି। କୋଉଠି ନା କୋଉଠି ଯେଉଁମାନେ ଅଧିକ ଆୟକାରୀ ତାଙ୍କୁ ଗୋଟେ ବେନିଫିଟ୍ ହେଇଛି। କିନ୍ତୁ ଆପଣ ଯେଉଁ କହିଲେ ଆଉ କ'ଣ ଯେ ଏଇ ଯେଉଁ ଟଙ୍କାଟା ଯେଉଁ କଲେକ୍ସନ କରାଗଲା ଏବଂ କଲେକ୍ସନ କରାଇ ସାଧାରଣ ବର୍ଗଙ୍କ ପାଇଁ କେମିତି ଖର୍ଚ୍ଚ ହେଉଛି ଏବଂ ସେମାନଙ୍କର ଇନକମ୍ ଜେନେରେସନ କେମିତି ଇମ୍ପାକ୍ଟ ପଡୁଛି ତା ଉପରେ ଡିପେଣ୍ଡ କରୁଛି। ଆଉ ବିଭିନ୍ନ କାରଣ ଯେଉଁ କହିଲେ, ବିଭିନ୍ନ କାରଣ ଭିତରେ ଗୋଟେ ମୁଖ୍ୟ କାରଣ ରହିଛି ଯେ ଗ୍ରାସ ରୁଟ୍ରେ ଯେଉଁମାନେ ଗାଁ ଗହଳିରେ ରହିଯାଇଛନ୍ତି, ଗାଁ ଗହଳିରେ ଇନକମ୍ ଜେନେରେଟ୍ କରିବାର ସ୍କୋପ୍ ବେଶୀ ନାହିଁ, ବା ଯେଉଁମାନଙ୍କର ଯେଉଁଠି ସ୍କୋପ୍ ଅଛି ସେଇଠି ଗଭର୍ଣ୍ଣମେଣ୍ଟ କ'ଣ ହେଇଛି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ କର୍ମତତ୍ପରତା କରେଇ ଇନକମ୍ ଜେନେରେଟ୍ କରିବାର ଯେଉଁ ୱେଟା ରହିଛି ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଉଛି। କାରଣ ଦେଖନ୍ତୁ, କୌଣସି ଗୋଟେ ଜିନିଷ ଗ୍ରାସରୁଟ୍ ଲେଭେଲରେ କରିବା ପାଇଁ ହେଲେ ତାର ଯେଉଁ ପ୍ରଡକ୍ସନ୍, ତାର ଯେଉଁ ମାର୍କେଟିଂ, ଏ ସବୁ ଗୁଡ଼ାକ କୋଉଠି ନା କୋଉଠି ବଜାର ମାନେ ବଜାରରେ ଯେଉଁ ଆକ୍ଚୁଆଲି ଡିମାଣ୍ଡ ସପ୍ଲାଏ ଲିଙ୍କକୁ ମ୍ୟାଚ୍ କରିବା ଦରକାର। ଜଣେ ଲୋକ ତିଆରି କରିଦେବ, କିନ୍ତୁ ଏଗେନ୍ ତାକୁ ମାର୍କେଟିଂ କରିବା ବା ତିଆରି କରିବା ପାଇଁ ଆଜିକା ଡେଟ୍ରେ ଯେଉଁ ଗୁଣବତ୍ତା ଦରକାର, ତାକୁ ଗୋଟେ ପ୍ରପର ଟ୍ରେନିଂ ଦରକାର, ବା ସେଥିରେ ଯଦି ତା ପାଖରେ ଆକ୍ଚୁଆଲ ଫାଇନାନ୍ସିଆଲ ନାହିଁ ତାକୁ ଫାଇନାନ୍ସିଆଲ ସପୋର୍ଟ ଦରକାର। ବହୁତ ଗୁଡ଼ାଏ ମେକାନିଜିମ୍ ଅଛି, କିନ୍ତୁ ସେଇ ଯେଉଁ ମେକାନିଜିମ୍ ଗୁଡ଼ାକ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ନିଜେ କରିପାରୁନି କିମ୍ବା ଗଭର୍ଣ୍ଣମେଣ୍ଟ ବି ପ୍ରାଇଭେଟ ପ୍ଲେୟରକୁ ନିଜ ପାର୍ଟ ହିସାବରେ ବନେଇ, ସପୋଜ ଆପଣ ଏଗ୍ରିକଲଚର ଅଫିସର ଜଣେ ଅଛନ୍ତି, ଜଣେ ଆକ୍ଚୁଆଲ ଜିଲ୍ଲା ଲେଭେଲରେ, ସେ କେତେବେଳେ କେତେ ଫିଲ୍ଡକୁ ଯାଇ କେତେ ଲୋକଙ୍କୁ ପ୍ରଡକ୍ସନ ଦଉଛନ୍ତି, କେତେ ଲୋକଙ୍କୁ ଟ୍ରେନିଂ ଦଉଛନ୍ତି, କେତେ ଲୋକଙ୍କର ମାର୍କେଟିଂ କରୁଛନ୍ତି, ସେ ଗୋଟେ ଛୋଟ ଟିମ୍ ଥିବ, ସେ କେତେ କରିପାରିବେ? ତେଣୁ ପ୍ରାଇଭେଟ ଲୋକଙ୍କୁ ଏ କାମରେ ଇନଭଲ୍ଭ କରେଇ ଲୋକଙ୍କର ଇନକମ୍ ଜେନେରେସନଟାକୁ ବଢେଇବା, ଏଇଟା ଆମର କାହିଁ ଭାରତବର୍ଷରେ ଟିକେ କମ୍ ଅଭାବ ଦେଖାଦେଇଛି। ବିଶେଷ କରି ଆମେ ଯୋଉ କିଛି ଷ୍ଟେଟ୍ ଅନୁଭବ ମାନେ ଆକ୍ଚୁଆଲ ଯୋଉ
ଆପଣ ଭାବୁଛନ୍ତି ଏଇ ସବୁ କାରଣ ଯୋଗୁଁ ବର୍ତ୍ତମାନ ଆମେ କହିପାରୁଛେ କି ଧନୀ ଗରିବଙ୍କ ମଧ୍ୟରେ ଅସମାନତା ଦିନକୁ ଦିନ ବୃଦ୍ଧି ପାଉଛି? ନିଶ୍ଚୟ ଭାବରେ, ନିଶ୍ଚୟ। ମୁଁ ଫେରିବି ଆପଣ ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଦୀପ କୁମାର ପଣ୍ଡା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି। ତ ପ୍ରଦୀପ ପଣ୍ଡା, ବାସ୍ତବରେ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, ଯେଉଁ ହିସାବରେ ଆମ ଦେଶରେ ଧନୀ ଆଉ ଗରିବଙ୍କ ମଧ୍ୟରେ ଅସମାନତା ବୃଦ୍ଧି ପାଉଛି, ତାକୁ କିଭଳି ଦୂର କରାଯାଇପାରିବ, ସେକୁ ଆଧାର କରିକି ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ କମିଟି ଗଠନ କରାଯିବା ନେଇ ମଧ୍ୟ ଯୋଜନା ରହିଛି। ବାସ୍ତବରେ ଆଜିର ଦିନରେ ଆମେ କହିପାରିବା କେତେ ମାତ୍ରାରେ ଯେଉଁ ଦିଗ କଥା ଟିକେ ପୂର୍ବରୁ କହୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କି ଗତ ବର୍ଷ ଯେଉଁ ଧନୀ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଯେଉଁ ସରଚାର୍ଜ ନିଆଯାଉଥିଲା ଟିକସ, ତାକୁ 37%ରୁ 25%କୁ ମଧ୍ୟ କମେଇ ଦିଆଯାଇଛି ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ସେ ଗୁରୁତ୍ୱ ଦେଉଥିଲେ, ଯାହାର ଆଧାରରେ ଆଜି ଆମେ ଦିନରେ ଆଲୋଚନା କରୁଛେ କି ଧନୀ ଆଉ ଗରିବଙ୍କ ମଧ୍ୟରେ ଅସମାନତା ବୃଦ୍ଧି ପାଉଛି। ବାସ୍ତବରେ ଆପଣଙ୍କ ହିସାବରେ ଆଜିର ଦିନରେ ସ୍ଥିତି କ'ଣ, ଧନୀ ଗରିବଙ୍କ ମଧ୍ୟରେ କେତେ ଡିଫରେନ୍ସ ରହୁଛି ଏଇ ସ୍ଥିତିକୁ ନେଇକି, ଆର୍ଥିକ ସ୍ଥିତିକୁ ନେଇକି?
ଦେଖନ୍ତୁ, ସଦ୍ୟ ପ୍ରକାଶିତ ଇଣ୍ଡିଆ କନଜ୍ୟୁମର ଇନଫର୍ମେସନ ସର୍ଭେ ଯୋଉଟା, ସେଟା ହାଉସ ହୋଲ୍ଡ ଇନକମକୁ ମନିଟର କରିକି ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟ ଆପଣ ଯଦି ଦେଖିବେ, ପୁଅରେଷ୍ଟ 20%ଙ୍କର 50% ଇନକମ୍ ରିଡକ୍ସନ ହେଇଛି। ଆଉ ପୁଅରେଷ୍ଟ 40% ମିଶାଇ ଦେବେ ଯଦି, ପାଖାପାଖି 80% ରିଡକ୍ସନ ହେଇଛି, ଯୋଉଠିକି ଟପ୍ 20%ଙ୍କ 14% ରିଚ୍ ଇନକମ୍ ଇନକ୍ରିଜ ହେଇଛି। ମାନେ ଗରିବ ଗରିବ ହେଇଛନ୍ତି, ଧନୀ ଧନୀ ହେଇଛନ୍ତି। ଅକ୍ସଫାମ ରିପୋର୍ଟ ବି, ସର୍ଭାଇଭାଲ ଅଫ the richest ଆପଣ ଯଦି ପଢିବେ, ସେଇଟା ବି ସେୟା କହୁଥିଲା କି ଆମର ବିଲିୟନିୟର ଭାରତରେ ଯୋଉଟା 120 ଥିଲା, 143 ଗଲା, ବର୍ତ୍ତମାନ 165 ଜଣ ବିଲିୟନିୟର ଅଛନ୍ତି, ଯୋଉଟା ରାଜନୀତି କହୁଥିଲେ।
ମୁଁ ସେଇଥିରେ ଟିକେ ଯୋଡ଼ିବାକୁ ଚାହିଁବି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନଜ୍ୟୁମର ଇକୋନୋମିକ ସର୍ଭେ ରିପୋର୍ଟ 2016ରୁ 2021 ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁମାନେ ରିଚେଷ୍ଟ ଥିଲେ ସେମାନେ ଆହୁରି 20% ଧନୀ ହେଇଛନ୍ତି ଏବଂ ଯେଉଁମାନେ ଅପର ମିଡିଲ କ୍ଲାସ୍ ଥିଲେ ଆମ ଦେଶରେ ସେମାନେ ମାତ୍ର 20% ଆଗକୁ ବଢ଼ିଛନ୍ତି।
ହଁ, ଧନୀ ହେଇଛନ୍ତି। ହଁ
ମିଡିଲ କ୍ଲାସ୍ ଲୋକମାନେ କିନ୍ତୁ 20% ତଳକୁ ଖସି ଆସିଛନ୍ତି ଯେତିକି ତାଙ୍କର ସ୍ଥିତି ଥିଲା ଆର୍ଥିକ ସ୍ଥିତି, ଏବଂ ଲୋୟର ମିଡିଲ କ୍ଲାସ୍ ଯେଉଁମାନେ ଥିଲେ ସେମାନଙ୍କର ସ୍ଥିତି ମଧ୍ୟ 20% ତଳକୁ ଖସି ଆସିଛନ୍ତି।
ଆଜ୍ଞା, କମିଛି,
ସେମାନେ ଆଗକୁ ବଢ଼ିବା ପରିବର୍ତ୍ତେ ତାଙ୍କର ଆର୍ଥିକ ସ୍ଥିତି ତଳକୁ ଖସିଛି। ଏବଂ ସବୁଠାରୁ ପୁଅରେଷ୍ଟ ଯେଉଁମାନେ ଥିଲେ, ସବୁଠାରୁ ଗରିବ ଯେଉଁମାନେ ଆମ ଦେଶରେ ଥିଲେ, ସେମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ଆହୁରି ତଳକୁ 50% କମିଯାଇଛି।
50% କମିଛି।
କେବଳ ଯାହା ଆମେ ଦେଖୁଛେ ରିପୋର୍ଟରୁ, କେବଳ ଧନୀମାନେ ଯେଉଁମାନେ ରିଚେଷ୍ଟ ଥିଲେ ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ଆହୁରି 20% ବୃଦ୍ଧି କରିପାରିଛନ୍ତି, ଯେଉଁମାନେ ଯେଉଁ କ୍ଷେତ୍ରରେ କି ଗରିବମାନେ ତାଙ୍କର ଆର୍ଥିକ ସ୍ଥିତିକୁ ଆହୁରି ତଳକୁ ସେମାନଙ୍କର ଖସି ଆସିଛି। ପୁଣି ଥରେ ଫେରି ପ୍ରଦୀପ ପଣ୍ଡା।
ହଁ, ଏଇ ଯୋଉ ରିପୋର୍ଟ ଗୁଡ଼ା ଆମେ ଦେଖୁଛେ, ଏଇଟା କଣ୍ଟିନ୍ୟୁଅସ୍ ଆସୁଛି।
ହଁ, ଓକେ
ଅକ୍ସଫାମ ରିପୋର୍ଟ ବି କହିଲା, ତା ପୂର୍ବରୁ IMF ମଧ୍ୟ କହିଥିଲା କି ସ୍ଥିତି ଆହୁରି ଆମର ଇନକମ୍ ଇନକ୍ୱାଲିଟି ବହୁତ ୱାଇଡେନିଂ ହେଉଛି। ଆଉ ଆପଣ ଯଦି ଦେଖିବେ, ୱାର୍ଲଡ ବ୍ୟାଙ୍କ ଆକୁ କଣ୍ଟିନ୍ୟୁଅସ୍ ମନିଟର କରେ।
ଓକେ,
ୱାର୍ଲଡ ବ୍ୟାଙ୍କ ଗୋଟେ ଗିନି କୋଏଫିସିଏଣ୍ଟ ଇଣ୍ଡେକ୍ସ ବାହାର କରେ। ୱାର୍ଲଡ ବ୍ୟାଙ୍କର ଗିନି କୋଏଫିସିଏଣ୍ଟ ଇଣ୍ଡେକ୍ସ ବର୍ତ୍ତମାନ ଭାରତର 0.45 ଅଛି।
ହଁ
0.45 ମାନେ ଆମର ଯଦି 0% ରହିବ, ତାହେଲେ ସମାନତା 1% ଆଡ଼କୁ ଗଲେ, ମାନେ ଯୋଉଟାକି 100%, ଯୋଉଟା 0ରୁ 1 ଭିତରେ ରହେ, ପାଖାପାଖି 0.5 ଆଡ଼କୁ ଗଲାଣି।
ହଁ ହଁ,
ଆଉ ଯେତେ କ୍ଲୋଜ୍ ଟୁ 1 ହବ, ଅସମାନତା ଅଧିକ ଦେଖାଉଛି।
ଓକେ।
ତ ବେସିକାଲି ଆପଣ ଦେଖିବେ ଆମର କି
ଏଇ ସ୍ଥିତିଟା ବେସିକାଲି ଆପଣ ଯେଉଁ ତଥ୍ୟ ରଖୁଛନ୍ତି, ବିଭିନ୍ନ ସର୍ଭେ ରିପୋର୍ଟ କଥା ଆପଣ କହୁଛନ୍ତି, ଏଇ ସ୍ଥିତି କେବେଠୁ ହେଲାଣି ଆମ ଦେଶରେ?
ହଁ,
ଆମେ ଯୋଉଟା ମୁଁ ଟିକେ ପୂର୍ବରୁ 2016ରୁ 2021 ରିପୋର୍ଟ କହୁଥିଲି କି ରିଚେଷ୍ଟ ମାନେ ଯେଉଁମାନେ ଆମ ଦେଶର ସର୍ବାଧିକ ଧନୀ ଥିଲେ ସେମାନଙ୍କର ଆୟ ସେମାନଙ୍କର ଆର୍ଥିକ ସ୍ଥିତି ଠାରୁ ଆହୁରି 20% ବଢ଼ିଛି, କିନ୍ତୁ ଗରିବମାନଙ୍କର ଯାହା ଆର୍ଥିକ ସ୍ଥିତି ଥିଲା 2016 ମସିହାରେ ସେମାନେ ଆହୁରି ତଳକୁ ପାଖାପାଖି 50% ଖସି ଆସିଛନ୍ତି। ଏଇ ସ୍ଥିତିଟା ଏଇ ମସିହା ଭିତରେ ହେଇଛି ନା ଆଗରୁ ମଧ୍ୟ ଏଇ ସ୍ଥିତି ଲାଗି ରହିଥିଲା ଆମ ଦେଶରେ?
ଯୋଉ ରିପୋର୍ଟ ଆପଣ ଦେଖିବେ, 16 ପରେ ବେଶୀ ହେଇଛି ଦେଖାଯାଉଛି, କାରଣ ସବୁ ରିପୋର୍ଟ 16 ପରେ କହୁଛି।
ଓକେ
ଆଉ ଗୋଟେ ଦିଗ, ସେମାନେ ଆମର ଯେତେବେଳେ household consumption expenditure survey NSSO ଆସେ, ସେଇଟା 11 ପରେ ଆସିନି, ତେଣୁ ଅଫିସିଆଲି କିଛି ଜଣାପଡ଼ୁନି, କିନ୍ତୁ ଅନ୍ୟ ସର୍ଭେ ଗୁଡ଼ା କହୁଛି।
ଓକେ,
ଆଉ ଗୋଟେ ଜିନିଷ କୋଉଠି ନା କୋଉଠି ରହିଛି, ଆମର ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟଟା ଠିକ୍ ରହୁନି। ଯଦି ଆପଣ ଦେଖିବେ, ଯେମିତି ସରଚାର୍ଜ କମାଲା, ସେମିତି ଆପଣ ଦେଖନ୍ତୁ କର୍ପୋରେଟ୍ ଟ୍ୟାକ୍ସ ବି ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। 2014ରେ କର୍ପୋରେଟ୍ ଟ୍ୟାକ୍ସ 30% ଥିଲା, ବର୍ତ୍ତମାନ ପାଖାପାଖି 18% ଅଛି। ଆହୁରି ବି ତାକୁ 15% ଆଣିବା ପାଇଁ ଯୋଜନା ଥିଲା।
ହଁ
ତା ସହିତ ଆପଣ ଦେଖିବେ, କୋଉଠି ନା କୋଉଠି ଆମର ଯୋଉ ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟ, ଯୋଉଟା ଫିସ୍କାଲ ପଲିସି କହନ୍ତି, ଫିସ୍କାଲ ପଲିସିରେ ଆମେ କୋଉଠି ଯୋଉ ଟ୍ୟାକ୍ସେସନଟା ଠିକ ଭାବରେ କରିଲେ, ସେଥିପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି ଟ୍ୟାକ୍ସେସନ ବେଟର ହବ, ସୁପର ରିଚ୍ ଟ୍ୟାକ୍ସ କରାହବ।
ହଁ, ଓକେ। ଆପଣଙ୍କ ହିସାବରେ ଟ୍ୟାକ୍ସେସନ ବା ଏ ଯୋଉ ଟିକସ ଲାଗୁ କରାଯାଇଛି ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଉପରେ, ସେଇ ଟିକସ ଫଳରେ ଆଜି ଏହି ରିପୋର୍ଟ ଆମ ସାମ୍ନାକୁ ଆସୁଛି, ଯାହାଫଳରେ ଧନୀ ଅଧିକ ଧନୀ ହେଇଛନ୍ତି, ଗରିବମାନେ ଆହୁରି ଅଧିକ ଗରିବ ହେଇଯାଇଛନ୍ତି ଏହା ଫଳରେ।
ନିଶ୍ଚିତ ଭାବେ। ଆଉ ଗୋଟେ ଜିନିଷ, ସେଇ ଅକ୍ସଫାମ ରିପୋର୍ଟ ଆପଣ ଯଦି ପଢିବେ, ସେ କହିଛନ୍ତି ଆମର ଯୋଉ GSTଟା ବି, GST ଆପଣ ବେସିକ ଗୁଡ୍ ଗୁଡ଼ାରେ GST ଲାଗୁଛି।
ହଁ, ଓକେ, ହଁ,
ଆଉ ଯଦି ଆପଣ ବେସିକ ଗୁଡ୍ରେ GST ଲଗାଇବେ, ସେଇଟା ପୁଅର ମାନଙ୍କୁ ଅଧିକ ହିଟ୍ କରିବ, କାରଣ ସେମାନେ ଡାଇରେକ୍ଟଲି କନଜ୍ୟୁମ କରୁଛନ୍ତି।
ଓକେ ଓକେ,
ଆଉ ଗୋଟେ ତଥ୍ୟ ସେମାନେ ଦଉଛନ୍ତି, ଜିଏସଟି ରେ 87% ପୁଅର ମାନେ ଟ୍ୟାକ୍ସ ଦଉଛନ୍ତି, ଓନ୍ଲି 13% ରିଚ୍ ମାନେ ଟ୍ୟାକ୍ସ ଦଉଛନ୍ତି।
ଓକେ,
ତା ମାନେ ଆମ ଜିଏସଟି ଟା ରିଗ୍ରେସିଭ ହେଇଯାଉଛି, ଅଧିକ ପୁଅର ମାନଙ୍କୁ ହିଟ୍ କରୁଛି, ରିଚ୍ ମାନଙ୍କୁ କରୁନି। ତ ଜିଏସଟି ରେ ବି ଆପଣ ଦେଖିବେ ସୁଧାର ଆସିବା ଦରକାର। ଆମେ ବହୁତ ଦିନରୁ, ଯୋଉମାନେ ଇକୋନୋମିଷ୍ଟ ଅଛନ୍ତି, ବହୁତ ଦିନରୁ କହି ଆସୁଛନ୍ତି, ଆମର ଯୋଉ ବେସିକ ଏସେନ୍ସିଆଲ କମୋଡିଟିଜ ଗୁଡ଼ା ଅଛି, ସେଇଥିରୁ ଜିଏସଟି କମିବା ଦରକାର। ଆପଣ ଦେଖନ୍ତୁ, ଏପ୍ରିଲ 1ରୁ ଆମେ ଦେଖିଲେ କିଛି ଗୋଟେ ମେଡିସିନ ଗୁଡ୍ସ, ମେଡିସିନ ଉପରେ ଜିଏସଟି ଲାଗିଯାଇଛି, ଯୋଉଟା କି କୋଉଠି ନା କୋଉଠି ପୁଅର ମାନଙ୍କୁ ଅଧିକ ହିଟ୍ କରୁଛି।
ହଁ ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଫେରି ମୋ ସହିତ ଅଛନ୍ତି ବର୍ତ୍ତମାନ ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ବିଭୂତି ଭୂଷଣ ଦାସ। ବାସ୍ତବରେ ଯେଉଁ ସର୍ଭେ ରିପୋର୍ଟ ଗୁଡ଼ିକ କଥା କହିଲେ ପ୍ରଦୀପ କୁମାର ପଣ୍ଡା କି କିଭଳି ଭାବରେ 2016ରୁ 2021 ଭିତରେ ଯେତିକି ଇକୋନୋମି ସର୍ଭେ ରିପୋର୍ଟ ଆସିଛି, ଏ ରିପୋର୍ଟ କହୁଛି କି ଆମ ଦେଶରେ ଯେଉଁମାନେ ଧନୀ ଥିଲେ ସେମାନେ ଆହୁରି ଧନୀ ହେଇଯାଇଛନ୍ତି, କିନ୍ତୁ ଯେଉଁମାନେ ଗରିବ ଥିଲେ ସେମାନେ ତାଙ୍କର ଆର୍ଥିକ ସ୍ଥିତି ବଢ଼ିବା ପରିବର୍ତ୍ତେ ସେମାନେ ଅଧିକ ଗରିବ ମଧ୍ୟ ହୋଇଯାଇଛନ୍ତି। ଏଇ ଯେଉଁ ସ୍ଥିତି ଆସିଲା ଏବଂ ବିଭିନ୍ନ କାରଣ ଗୁଡ଼ିକ କହିଲେ, ଯେମିତି ଜିଏସଟିରେ ଅଧିକ ଟିକସ ଦେଉଛନ୍ତି ସାଧାରଣ ଲୋକମାନେ, କିନ୍ତୁ ଧନୀମାନଙ୍କ କ୍ଷେତ୍ରରେ ଟିକସ କମ୍ ରହୁଛି। ଏଇ ଯେଉଁ ବ୍ୟବସ୍ଥା ଅଛି, ଆପଣ କେଉଁ ଦିଗକୁ ଦାୟୀ କରୁଛନ୍ତି ଯାହାଫଳରେ ଆଜିର ସ୍ଥିତି, ଆଜି ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଛେ ତାର ସ୍ଥିତି ଆଜି ସେଇଠି ପହଞ୍ଚି, କେଉଁ ଦିଗ ଗୁଡ଼ିକ ବିଶେଷ ଭାବରେ ଏଥିପାଇଁ ଦାୟୀ ଭାବୁଛନ୍ତି ଆପଣ?
ଦେଖନ୍ତୁ, କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଇନକମ୍ ଇଏ ଟ୍ୟାକ୍ସ କଲେକ୍ସନଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। କାରଣ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ, ହେଲ୍ଥ ସେକ୍ଟର ହଉ, ଏଜୁକେସନ ସେକ୍ଟର ହଉ, ସବୁଗୁଡ଼ାକୁ ସରକାରକୁ ତୁଲେଇବାକୁ ହେଲେ ଟ୍ୟାକ୍ସଟାକୁ ଭଲ ଭାବେ କଲେକ୍ସନ କରିବାକୁ ପଡ଼ିବ, କ୍ଲିୟର କଟ୍। ନା ଆମର ମାତ୍ର ଡିସ୍କସନ୍ ପଏଣ୍ଟ ପଡ଼ିଛି ଯେ ଇନକମ୍ ଟ୍ୟାକ୍ସର ଯେଉଁ ରେଞ୍ଜ ଆମର ଏଇଠି ଆମ ଦେଶରେ ପ୍ରୋଗ୍ରେସିଭ ଇନକମ୍ ଟ୍ୟାକ୍ସ ସିଷ୍ଟମ ଅଛି, ମାନେ ଫିକ୍ସଡ ସିଷ୍ଟମ ନାହିଁ। ଅନ୍ୟ କିଛି ମେଜର କଣ୍ଟ୍ରିଜରେ ଫିକ୍ସଡ ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି। ଆମ ଦେଶରେ ଆଉ କିଛିଟା ଡେଭଲପଡ ଇକୋନୋମିରେ ପ୍ରୋଗ୍ରେସିଭ, ମାନେ ଯାହାର ଇନକମ୍ ଯେତେ ବଢ଼ି ବଢ଼ିଯିବ ସିଏ ତାକୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଜିକା ଦିନରେ ଆପଣ ଯଦି ଚାଇନାକୁ, ୟୁଏସ୍କୁ, କାନାଡ଼ାକୁ, ଜର୍ମାନୀକୁ, ଜାପାନ, ଅଷ୍ଟ୍ରେଲିଆ ଏ ସବୁ କଣ୍ଟ୍ରି ଗୁଡ଼ିକ ଦେଖିବେ, ସେଇଥିରେ ଟ୍ୟାକ୍ସ ହାଏଷ୍ଟ କ୍ୟାଟେଗୋରୀ 40ରୁ 55% ଅଛି। ସେଇ ଯୋଗୁଁ ଇନକମ୍ ଟ୍ୟାକ୍ସ ଆମ ଭାରତ ବର୍ଷରେ ଯେଉଁମାନେ ସବୁଠୁ ଅଧିକ ଧନୀ ଲୋକ ଅଛନ୍ତି, ସେମାନଙ୍କର ଇନକମ୍ଟା 30%ରୁ 35% ଭିତରେ ସେମାନେ ଟ୍ୟାକ୍ସ ଦେଉଛନ୍ତି। ସେଇଥିରୁ ଏଇଟା ସ୍ୱାଭାବିକ, ଯେତେବେଳେ ଦେଶର ଗ୍ରୋଥ ପାଇଁ ସରକାର ଚିନ୍ତା କରିବେ, ତେବେ ହାୟର ଇନକମ୍ ଟ୍ୟାକ୍ସ ମାନେ ହାୟର ଇନକମ୍ ଗ୍ରୁପ ଲୋକମାନଙ୍କୁ ଅଧିକ ଟ୍ୟାକ୍ସକୁ ଆଣିବା ପାଇଁ ଟ୍ରାଏ କରିବେ। ବଟ୍ ସମ୍ଭବତଃ ମୋ ମତରେ ସେଇଟା ଗୋଟିଏ କେବଳ ପଦ୍ଧତି ନୁହେଁ ସରକାର ପାଇଁ। ଯଦି ଆପଣ ଦେଖିବେ, ବିଗତ 4-5 ବର୍ଷ ଭିତରେ ଆମ ଦେଶରେ ଟ୍ୟାକ୍ସ ଦେଉଥିବା ଲୋକଙ୍କ ସଂଖ୍ୟା 3.5 କୋଟିରୁ ଆସିକି 8 କୋଟିକୁ ପହଞ୍ଚିଲାଣି।
ହଁ,
ନାଉ କ୍ୱେଶ୍ଚିନ୍ କମ୍ସ, ଏଇ ଯୋଉ 8 କୋଟି ପହଞ୍ଚିଲାଣି, ଏମାନେ ସମସ୍ତେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛନ୍ତି କି? ନା, ସେମାନେ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି। ସେଥିରୁ ବହୁତ ମାନେ ସର୍ଟନ ପରସେଣ୍ଟେଜ ଲୋକ ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛନ୍ତି।
ଏଇଥିରେ ମୁଁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ, ଯୋଉଟା ଟିକେ ପୂର୍ବରୁ ପ୍ରଦୀପ ପଣ୍ଡା କହୁଥିଲେ କି 85% ଲୋକ ଜିଏସଟି ଦେଉଛନ୍ତି ଯେଉଁମାନେ ସାଧାରଣ ବ୍ୟକ୍ତି ବିଶେଷ, କିନ୍ତୁ ଧନୀ ଶ୍ରେଣୀର ଲୋକ ମାତ୍ର 13% ଜିଏସଟି ଦେଉଛନ୍ତି। ଏଠି ଆପଣ ଯେଉଁ ତଥ୍ୟ ରଖିଲେ କି ପୂର୍ବରୁ 3.5 କୋଟି ଲୋକେ ଟ୍ୟାକ୍ସ ଦେଉଥିଲେ, ବର୍ତ୍ତମାନ ତାହା 8 କୋଟିରେ ପହଞ୍ଚିଲାଣି। ଏଇ ଯେଉଁ ସଂଖ୍ୟା ବଢିଛି, ଏହା କୋଉ ଶ୍ରେଣୀର ବା କୋଉ ବର୍ଗର ଲୋକମାନଙ୍କର ସଂଖ୍ୟା ଏଇ ବଢିଛି ଯାହା ଆମେ ଆଲୋଚନା କରୁଛେ?
ଏଇଟା ଯଦି ଦେଖାଯିବ, ତେବେ ଗଭର୍ଣ୍ଣମେଣ୍ଟର ମୂଳ ଉଦ୍ଦେଶ୍ୟ ହେଲା ଟ୍ୟାକ୍ସ ବ୍ରାକେଟକୁ ଅଧିକ ଲୋକ ଆସନ୍ତୁ।
ହଁ,
କେବଳ ତାର ତ ନୁହେଁ ଯେ ଅଧିକ।
ଏଥିରେ କେତେ ପ୍ରତିଶତ ଲୋକେ ସାଧାରଣ ଅଛନ୍ତି ବା ମିଡିଲ କ୍ଲାସ ହୁଅନ୍ତୁ ବା ଅପର ମିଡିଲ କ୍ଲାସ ହୁଅନ୍ତୁ ବା ପୁଅରେଷ୍ଟ, କେତେ ପ୍ରତିଶତ, ରିଚେଷ୍ଟ କେତେ ପ୍ରତିଶତ ଥିବେ ଏଥିରେ ପାଖାପାଖି?
ଦେଖନ୍ତୁ, ସେଇଟା କରିବାକୁ ଯାଇକି ଗଭର୍ଣ୍ଣମେଣ୍ଟ ଏ ବର୍ଷ ତାର ବଜେଟ କ'ଣ କଲା ଯେ 7 ଲକ୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ଇନକମ୍ ଟ୍ୟାକ୍ସ ଛାଡ଼ କରିଦେଲା। What does it mean? ଏଇଟାର ମିନିଂ ଏହା ଥିଲା ଯେ medium category or poor category ଲୋକମାନେ ଟ୍ୟାକ୍ସେବଲ ଟ୍ୟାକ୍ସଟାକୁ ବେଶୀ ସହନ କରନ୍ତୁନି, ଯେଉଁମାନେ 7 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି ସେମାନେ କେମିତି ଟ୍ୟାକ୍ସ ବ୍ରାକେଟକୁ ଆସନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ପ୍ରଥମ ସବୁଠୁ, ଆଜି ନାହିଁ, ବିଗତ କେତେ ଦଶନ୍ଧିରେ ଯଦି ଆପଣ ଦେଖିବେ, ମେଜର ଚ୍ୟାଲେଞ୍ଜ ହେଲା ଲୋକମାନେ ଇନକମ୍ କରିକି ଟ୍ୟାକ୍ସ ଦଉଛନ୍ତି କି? That is the major question to the government. Tax rate ବଢ଼ିବା ଆଉ ଧନୀ ଯେଉଁମାନେ ଅତ୍ୟଧିକ ଇନକମ୍ କରୁଛନ୍ତି କି ତାଙ୍କ ରେଞ୍ଜ ଯଦି ଗୋଟେ ଲିମିଟ୍ ବାହାରକୁ ଯାଉଛି, ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଟ୍ୟାକ୍ସେବିଲିଟିରେ ବଢ଼େଇବ ଆଉ ସେମାନେ ଦେବା ପାଇଁ ପ୍ରସ୍ତୁତ ହେବେ। ବଟ୍ କ୍ୱେଶ୍ଚିନ୍ ପଡ଼ିଲା ଦେଶର କୁ ଚଳେଇବା ପାଇଁ, ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁମାନେ ରିଏଲି ଇନକମ୍ କରୁଛନ୍ତି 7 ଲକ୍ଷ ଉପରେ, ସେମାନେ ଟ୍ୟାକ୍ସ ନେଟ୍କୁ ଆସୁଛନ୍ତି କି ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟର ମେଜର ମୋ ମତରେ ଉଦ୍ୟମ ଚାଲିଛି। ସେଇଟା କରୁ କରୁ ଆପଣ ଦେଖିବେ ଆଜି 4 କୋଟିରୁ 8 କୋଟି ହେଲେଣି, କାଲି ସକାଳେ 8 କୋଟିରୁ 16 କୋଟି ଲୋକ ହେବେ। ଏହା ଫଳରେ ଯେଉଁମାନେ ଇନକମ୍ କରୁଛନ୍ତି ସେମାନେ ସରକାରଙ୍କୁ ଟ୍ୟାକ୍ସ ଦେବାରୁ ଯୋଉ ବଞ୍ଚି ଯାଉଛନ୍ତି କି ସେମାନେ କୌଣସି କାରଣରୁ ଯୋଉ ମ୍ୟାନେଜ କରିଦେଉଛନ୍ତି, ସେଇଟା ଭବିଷ୍ୟତରେ ନ ହେଇପାରିବ ବୋଲି ମୋ ମତରେ ସେଇଟା ଗଭର୍ଣ୍ଣମେଣ୍ଟର ମେଜର ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ ଅଛି। ଯଦି ଆପଣ ଦେଖିବେ, ଦୁଇଟା ଟ୍ୟାକ୍ସ ରେଜିମ୍ ଗୋଟେ ଅଛି, ଗୋଟେ ପୁରୁଣା, ଗୋଟେ ନୂଆ। ନୂଆ ଭିତରେ ଆପଣ ଯୋଉଟାକୁ 3 ବର୍ଷ ତଳେ ଲାଗୁ କରିଥିଲେ, ଏ ବର୍ଷ ରିଭାଇଜ କରିଛନ୍ତି। ରିଭାଇଜ କରିକି 7 ଲକ୍ଷ ଇନକମ୍ ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ଫ୍ରି ରଖିଛନ୍ତି। 7 ଲକ୍ଷ ପରେ ପୁଣି ଆଉଥରେ ଆପଣ ଅପ୍ ଟୁ 2.5 ଲକ୍ଷ ନିଲ୍, 2.5 ଲକ୍ଷରୁ 5 ଲକ୍ଷ 5% ଏ ପ୍ରକାର ବ୍ରାକେଟରେ ଆସିବା ରିଜିନ୍ ଅଛି।
ଓକେ,
ଏ ପ୍ରକାର କରିବା ଦ୍ୱାରା କ'ଣ ହବ ଯେ ଅଲସୋ ଡିଜିଟାଲ ଇକୋନୋମିରେ ଯେତେବେଳେ ଲୋକମାନେ ମେଜର ଟ୍ରାଞ୍ଜାକ୍ସନ୍ ସବୁ ଡିଜିଟାଲ ମାଧ୍ୟମରେ କରୁଛନ୍ତି, ସେମାନଙ୍କର ବି ଆୟ ଆଉ ବ୍ୟୟର ଡିଟେଲ୍ସ ବି ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି, ଯେଉଁଫଳରେ କି ଲୋକମାନେ ଦଉଥିବା ଟ୍ୟାକ୍ସ ମାନେ ନ ଦେଇକି ବଞ୍ଚି ଯାଉଛନ୍ତି ଆଉ କୌଣସି ପ୍ରକାର ଆଭଏଡ୍ କରି ଯାଉଥିଲେ, 7 ଲକ୍ଷ ଏବଭ ଲୋକମାନେ ସ୍ୱେଚ୍ଛାକୃତ ଭାବରେ କରିବେ।
କିନ୍ତୁ ଯେଉଁମାନେ ରିଚେଷ୍ଟ ଅଛନ୍ତି, ଯେଉଁମାନେ ଅଧିକରୁ ଅଧିକ ଧନୀ, ସେମାନଙ୍କ ପାଇଁ କେମିତି କ'ଣ କରାଯାଇପାରିବ? ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସୋ ରାଜନାରାୟଣ ତ୍ରିପାଠୀ, ଆମେ ଯେଉଁ କଥା କହୁଛେ ଟିକସ ଅଧିକ ଲାଗୁ କରିଦିଆଯିବ, ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ଅଛନ୍ତି ସେମାନଙ୍କ ଆୟ ଉପରେ ଅଧିକ ଟିକସ ଲାଗୁ କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, କାରଣ ଯେଉଁ ହିସାବରେ ଧନୀ ଗରିବ ଭିତରେ ଅସମାନତା ବଢ଼ିବାରେ ଲାଗିଛି, ତେଣୁ କେନ୍ଦ୍ର ସରକାରଙ୍କ ଏଇ ଯୋଜନା କି ଯେଉଁମାନେ ଅଧିକ ଇନକମ୍ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଟିକସ ଅଧିକ ଲାଗିବ। ବାସ୍ତବରେ ଆଜି ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଧନୀ ଗରିବ ଭିତରେ ସମାନତା ରହୁନି, ଗରିବ ଅଧିକ ଗରିବ ହୋଇଯାଉଛନ୍ତି, ଧନୀମାନେ ଅଧିକ ଧନୀ ହେଉଛନ୍ତି। ଏଇଟା କ'ଣ କେବଳ ଗୋଟିଏ କାରଣ ଟିକସ ଆମେ କହିପାରିବା? କେବଳ ଟିକସ ବଢ଼ିଗଲେ ବା ଟିକସ ବା ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆମର ଅଛି ଦେଶରେ, ସେ ବ୍ୟବସ୍ଥାକୁ ଯଦି ଆମେ ହିସାବକୁ ନେବା ବା ତାକୁ ଯଦି ଆମେ ଆଖି ଆଗରେ ରଖିବା, କେବଳ ଟିକସ ହିଁ ଗୋଟିଏ କାରଣ ଯାହାଫଳରେ ଏଇ ଅସମାନତା ବା ଧନୀ ଅଧିକ ଧନୀ ହେଉଛନ୍ତି ବା ଗରିବ ଅଧିକ ଗରିବ ହୋଇଯାଉଛନ୍ତି?
ଦେଖନ୍ତୁ, ଟିକସ ଗୋଟିଏ କାରଣ, ତା ସହିତ ଆଉ ଗୋଟେ କାରଣ ହେଉଛି ଆପଣ ଯେଉଁ ପଇସାଟା ଆଣୁଛନ୍ତି ସେଟା ସ୍ପେଣ୍ଡିଂ କରି ସାଧାରଣ ଲୋକଙ୍କର ଇନକମ୍ଟା ଜେନେରେଟ୍ କରିବାରେ କେମିତି ହେଲ୍ପ କରୁଛି।
ହଁ, ଓକେ,
ଟିକସ ଗୋଟିଏ କାରଣ ଯେଉଁ କହିଲା, ସେ ଦିଗକୁ ଯଦି ଯିବା, ଆଜିକା ଡେଟ୍ରେ ଗୋଟେ ଧନୀ ବ୍ୟକ୍ତି ସିଏ ତାର ଟଙ୍କାଟା କୋଉଠି ରଖୁଛି ବେସିକାଲି ଆପଣ ଦେଖିବେ ଏବଂ ସେଥିରୁ ଗଭର୍ଣ୍ଣମେଣ୍ଟ କ'ଣ ଟ୍ୟାକ୍ସ ପାଉଛି।
ହଁ, ଓକେ,
ଆପଣ ଯଦି ଲକ୍ଷ୍ୟ କରିବେ, କ୍ଲୋଜଲି ୱାଚ୍ କରିବେ, ଆପଣ ଗୋଟେ ଧନୀ ବ୍ୟକ୍ତି ଯେଉଁ ଯେଉଁ ସ୍ତରରେ, ମନେକର ସେ ଲ୍ୟାଣ୍ଡ ବିଲ୍ଡିଂରେ ରଖିଲା, ସେୟାରରେ ରଖିଲା, ଏସବୁ ଜିନିଷ ଗୁଡ଼ାକରେ ଆପଣଙ୍କର ନର୍ମାଲି ସେମିତି ଟ୍ୟାକ୍ସ ପଡ଼ୁନି।
ହଁ, ଓକେ,
ଆପଣ ଟ୍ୟାକ୍ସ କେତେବେଳେ ପଡ଼ୁଛି? ସେ ଯଦି ବିକ୍ରି କରୁଛି ଆପଣଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପଡ଼ୁଛି, କିନ୍ତୁ ଯଦି ପ୍ରାଇସଟା ବଢ଼ୁଛି ଆପଣଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପଡ଼ୁନି।
ଓକେ।
ତେଣୁ ସେ ଯେଉଁ ନୋସନାଲ ଗେନ୍, ମୁଁ ଆଜି ଆଉ ଥରେ କହିଦେବି, ଆକ୍ଚୁଆଲ ଗେନ୍, ନୋସନାଲ ଗେନ୍ ଦୁଇଟା ଯାକ ଭିନ୍ନ ଜିନିଷ। ଆକ୍ଚୁଆଲ ଗେନ୍ ହେଉଛି ଯେତେବେଳେ ସେ ସେଲ୍ କରୁଛି ସେତିକିବେଳେ ସେ ଟ୍ୟାକ୍ସଟା ଦେଉଛି, କିନ୍ତୁ ଲକ୍ଷ ଲକ୍ଷ କୋଟି ଟଙ୍କା ଗୋଟେ ଗୋଟେ ବର୍ଷରେ ଆଡ୍ କରି ମଧ୍ୟ ଜଣେ ଟ୍ୟାକ୍ସ ଦଉନି, ତାର କାରଣ ହେଉଛି ଏଇ ଯେଉଁ ନୋସନାଲ ଗେନ୍ଟାକୁ ବର୍ତ୍ତମାନ ଟିକସ ବଳୟ ଭିତରକୁ ଅଣାଯାଇପାରିନି।
ତାହେଲେ ଆମେ ଯେଉଁ ଆଲୋଚନା କରୁଛେ ସେୟାର କ୍ରୟ ବିକ୍ରୟକୁ ନେଇ ଯେଉଁ ଟିକସ ଲାଗୁ ହୁଏ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଟିକସ ଲାଗୁ ହେଇନି ସମ୍ପୂର୍ଣ୍ଣ ଭାବରେ?
ତେଣୁ ନାଇଁ, ସେୟାର ସେଟା କରାହେଇଛି ନା, ତାର ଯୋଉ ଟ୍ରାନ୍ସଫରର ଯୋଉ ଡେଫିନେସନ ଅଛି, ଟ୍ରାନ୍ସଫର ଡେଫିନେସନ ଦେଖିବେ ସେଲ୍, ତାପରେ ଏକ୍ସଚେଞ୍ଜ, ରେଲିଙ୍କୁଇସମେଣ୍ଟ, ଏକ୍ସଟିଙ୍ଗୁଇସମେଣ୍ଟ, ଏଇସବୁ ଟର୍ମ ଗୁଡ଼ାକ ଅଛି।
ହଁ, ଓକେ,
ଏ ଟର୍ମ ଗୁଡ଼ାକରେ ଆପଣଙ୍କର ଏଇ ଯୋଉ ମୁଁ କହିଲି, ଯୋଉ ଆପଣଙ୍କର ନୋସନାଲ ଗେନ୍ ଆପଣ ପାଖରେ ରଖିଛନ୍ତି, ଆପଣ ତାକୁ ସେଲ୍ କରିନାହାନ୍ତି, ବର୍ଷ ଶେଷକୁ ଆପଣ ଗୋଟେ ଘର କରିଛନ୍ତି, ଆପଣ ଭାବନ୍ତୁ ମୁମ୍ବାଇରେ ଘର ରେଟ୍ କେତେ ଏବଂ କେତେ ରେଟ୍ରେ ଆପ୍ରିସିଏସନ ଅଛି।
ହଁ, ଓକେ,
ଆଗରୁ ୱେଲ୍ଥ ଟ୍ୟାକ୍ସ ଥିଲା, ବର୍ତ୍ତମାନ ୱେଲ୍ଥ ଟ୍ୟାକ୍ସ ନାହିଁ, ୱେଲ୍ଥ ଟ୍ୟାକ୍ସ ଉଠି ଯାଇଛି। ତେଣୁ ଗୋଟେ ଧନିକ ଶ୍ରେଣୀରୁ ଆପଣ ଟିକସ କଲେକ୍ସନ କେତେ, ଆପଣ ଇନଡାଇରେକ୍ଟ ଟ୍ୟାକ୍ସରେ ଯୋଉ ପଣ୍ଡାବାବୁ କହୁଥିଲେ, ଇନଡାଇରେକ୍ଟ ଟ୍ୟାକ୍ସରେ ଆପଣ 13% ଟିକସ ଧନୀମାନଙ୍କଠୁ କଲେକ୍ସନ କରୁଛନ୍ତି। କାରଣ କେତେ ଆପଣ ତେଲ ଲୁଣ ଏଇଥିରୁ କେତେ ଟିକସ କଲେକ୍ସନ କରିବେ ଧନୀ ଲୋକ? ସିଏ ଆଉ କ'ଣ 10ଟା ସାବୁନରେ ଗାଧେଇବେ କି?
ଓକେ।
ଗୋଟେ ସାଧାରଣ ଲୋକ ଯେମିତି, ସିଏ କ'ଣ ଆଉ ମାନେ ଟୁଥପେଷ୍ଟ ୟୁଜ୍ କରିବେ କି ଆକ୍ଚୁଆଲ ମାନେ 10ଟା ଟୁଥପେଷ୍ଟ? ତେଣୁ କୋଉଠି ନା କୋଉଠି ଆମେ ଏମିତି କରିଦିଆଯାଇପାରେ, 10 କୋଟି ଯାଏଁ, 15 କୋଟି ଯାଏଁ ଆପଣ କ୍ୟାପିଟାଲ ଗେନ୍ ଛାଡ଼, ଏଇ ଯୋଉ ଆପଣଙ୍କର ଯୋଉ କହିଲେ ନୋସନାଲ ଗେନ୍ ଛାଡ଼ କରିଦିଆଯାଉ। ଯାହାର ଯୋଉମାନେ ଅତ୍ୟଧିକ ଧନୀ, ଯାହା ପାଖରେ 20 କୋଟିରୁ ଅଧିକ ସମ୍ପତ୍ତି ଅଛି, ସେଥିରେ ନୋସନାଲ ହଁ
ଆପଣ ଯୋଉ ଦିଗ କଥା କହୁଛନ୍ତି, ଯେହେତୁ ସାଧାରଣ ଲୋକଟିର ଜୀବନଶୈଳୀ ଯାହା, ଯେମିତି ଜଣେ ଗାଧେଇଲେ କେତେ ସାବୁନ ବ୍ୟବହାର କରିବ, ହଁ, ତେଣୁ ଧନୀଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ହିସାବ ସାମ୍ନାକୁ ଆସିବ।
କେତେ ବ୍ୟବହାର କରିବ, ନିତ୍ୟ ବ୍ୟବହାର୍ଯ୍ୟରେ କେତେ। ତେଣୁକରି ଇନଡାଇରେକ୍ଟ ଟ୍ୟାକ୍ସରେ ମୁଁ ସେଇ ଯୋଗୁଁ ଯୋଉ ପଣ୍ଡାବାବୁ କହୁଥିଲେ ଯେ ଇନଡାଇରେକ୍ଟ ଟ୍ୟାକ୍ସରେ ବେଶୀ କଲେକ୍ସନ ହେଇପାରୁନାହିଁ ଧନିକ ଶ୍ରେଣୀଙ୍କଠୁ।
ହଁ ହଁ,
ଯଦି କଲେକ୍ସନ ହବ, ଡାଇରେକ୍ଟ ଟ୍ୟାକ୍ସରେ କଲେକ୍ସନ ହବ। ସେଟା କେତେବେଳେ ହବ? ୱେଲ୍ଥ ଟ୍ୟାକ୍ସ ତ ଉଠି ଯାଇଛି, ଯଦି କ୍ୟାପିଟାଲ ଗେନ୍ରେ ଆପଣ ନୋସନାଲ କ୍ୟାପିଟାଲ ଗେନ୍ ନେବେ, ମନେ ରଖନ୍ତୁ ଆଜିକା ଡେଟ୍ରେ ଗୋଟେ ସାଧାରଣ ଆଭରେଜ ଲୋକ ଯଦି ଭୁବନେଶ୍ୱରରେ ଘର ଖଣ୍ଡେ କରିଛି, ତାର ବି ଘର ଆଜି ଡେଟ୍ରେ 8-10 କୋଟି ଟଙ୍କା ହେଇଗଲାଣି।
ଓକେ, ହଁ,
ତେଣୁ ଆପଣ ଗୋଟେ କାମ କରନ୍ତୁ, 20-25 କୋଟି ଟଙ୍କା ଯାଏଁ ଛାଡ଼ି ଦିଅନ୍ତୁ ନା, ତାପରେ ଯୋଉମାନଙ୍କର ନୋସନାଲ କ୍ୟାପିଟାଲ ଗେନ୍ ବାହାର କରି ତା ଉପରେ ଟିକସ ବସାନ୍ତୁ। ତେବେ ସେଇ ଯୋଉ ଟଙ୍କା ସେ ଦିଗକୁ ଦିଆଯାଏ ନାହିଁ।
ସେ ଦିଗକୁ କେବେ ପ୍ରାଧାନ୍ୟ ଦିଆଯାଇ ନାହିଁ।
ଯଦି ନୋସନାଲ କ୍ୟାପିଟାଲ ଗେନ୍ ଉପରେ ଟ୍ୟାକ୍ସ ବସାଯାଏ।
ମୁଁ ସେ ଟିକେ ଅଟକେଇଦେ। ପ୍ରଦୀପ ପଣ୍ଡା ଯୋଉ କଥା କହୁଛନ୍ତି, ଜଣଙ୍କର ଭୁବନେଶ୍ୱରରେ ଘର ଅଛି, ତାର ଘରର ଦର ବଢି ବଢି ଲାଗିଛି ଦିନକୁ ଦିନ, ସେ ଦର ଉପରେ ଟିକସ ନିଆଯାଉ ନାହିଁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ। ଆଉ ଗୋଟେ ଦେଖନ୍ତୁ, ଆପଣ ଗୋଟେ ଇକୋନୋମିଷ୍ଟ ଅଛନ୍ତି ଥୋମାସ ପିକେଟି, ସେ କଣ୍ଟିନ୍ୟୁଅସ୍ ଲେଖି ଚାଲିଛନ୍ତି ୱେଲ୍ଥ ଟ୍ୟାକ୍ସ ରହିବା ଦରକାର, କାରଣ ଓଭର the years ଆପଣଙ୍କର ଯେତେବେଳେ ୱେଲ୍ଥ ଟ୍ରାନ୍ସଫର ହେଉଛି ନେକ୍ସଟ ଟୁ ନେକ୍ସଟ ଜେନେରେସନ, ସେମାନେ କିଛି ଟ୍ୟାକ୍ସ ଦଉନାହାନ୍ତି। ତେଣୁ ୱେଲ୍ଥ ଟ୍ୟାକ୍ସ ରହିବା ଦରକାର। ସେ ଦି ଚାରିଟା ବହି ଲେଖିଛନ୍ତି, ଗୋଟେ କ୍ୟାପିଟାଲ ଲେଖିଥିଲେ, ୱେଲ୍ଥ ଟ୍ୟାକ୍ସ ଲେଖିଥିଲେ, ଆଉ ସେ କଣ୍ଟିନ୍ୟୁଅସ୍ ଲେଖୁଛନ୍ତି। ୱେଲ୍ଥ ଟ୍ୟାକ୍ସ ରହିବା ଦରକାର। ଆଉ ଯେଉଁ ନୋସନାଲ ଇନକ୍ରିଜ ଗେନ୍ ହେଉଛି, ତାପରେ ଟ୍ୟାକ୍ସ ରହିବା ଦରକାର। କାରଣ ଏଇଠି ଆପଣ ଦେଖିବେ, ଯେଉଁ ଲ୍ୟାଣ୍ଡ ପ୍ରାଇସ୍ ହଉ କି ହାଉସ୍ ପ୍ରାଇସ୍ ହଉ, ଏଥିରେ ଏକ୍ସପୋନେନ୍ସିଆଲ ଗେନ୍ ହେଉଛି 300%, 400%, ଯେଉଁଥିରେ ସେ ଟଙ୍କାଟେ ବି ଟ୍ୟାକ୍ସ ଦଉନାହାନ୍ତି, ଯୋଉଟାକି ଠିକ୍ ନୁହଁ।
ଓକେ,
ଯୋଉଠି ଗରିବ ଲୋକଟେ ଗୋଟେ DSLଟେ ବି କିଣିଲେ ଟ୍ୟାକ୍ସ ଦଉଛି, ଧନୀ ଲୋକ 300%, 400% ଗେନ୍ କରିକି କାହିଁକି ଟ୍ୟାକ୍ସ ଦେବେନି? ସେଇଠୁ ଟ୍ୟାକ୍ସ ନେଟ୍କୁ ଆଣିବା ଦରକାର। ଆମର Security Exchange Board of India ଅଛି, ସେମାନେ ସେଇଟାକୁ ପଲିସି ଗୁଡ଼ାକୁ ନେଇକି କାଲକୁଲେଟ୍ କରିକି ନୋସନାଲ ଟ୍ୟାକ୍ସ କରିବା କଥା। ତା ସହିତ ଆମ RBI ଅଛି ସେବଲାଇନ୍।
ଓକେ,
ଆଉ ଗୋଟେ ଜିନିଷ ଆମର ସବୁବେଳେ କୁହାଯାଏ, ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି। 17ଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରୁ 10ତମ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ କହେ ରିଡ୍ୟୁସିଂ ଇନଇକ୍ୱାଲିଟି। 2030 ସୁଦ୍ଧା ଆମର ଲକ୍ଷ୍ୟ ରହିଛି ପୁରା ସମ୍ପୂର୍ଣ୍ଣ ବିଶ୍ୱରେ କି ସମସ୍ତ ପୁଅର ବ୍ୟକ୍ତି ମାନଙ୍କ ସଂଖ୍ୟା କମିବ, ରିଚ୍ ପୁଅର ଡିଭାଇଡଟା କମିବ।
ଓକେ,
ସେଥିପାଇଁ ସେମାନେ ମାନେ ଦେଇଛନ୍ତି ମାଣ୍ଡେଟ୍। ଯଦି ଆପଣ ପୁଅର ଆଉ ରିଚ୍ର ଇକ୍ୱାଲିଟିଟା କମେଇବେନି, ସେଟା ଗୋଟେ ପ୍ରୋଗ୍ରେସିଭ ସୋସାଇଟି ହବନି, ସେଟା ରିଗ୍ରେସିଭ ସୋସାଇଟି ଆଡ଼କୁ ଯିବ।
ଓକେ।
ଆଉ ସବୁବେଳେ କୁହାଯାଏ, a society is known for its civilization.
କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେଉଁ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ଏହାଦ୍ୱାରା ଆମେ କହିପାରିବା ଯେଉଁ ଟାର୍ଗେଟ ଅଛି 2030 ସୁଦ୍ଧା ଏଇ ଯେଉଁ ଡିଫରେନ୍ସ ଅଛି ଗରିବ ଆଉ ଧନୀ ମଧ୍ୟରେ, ତାକୁ କମେଇ ପାରିବା କେବଳ ପ୍ରତ୍ୟକ୍ଷ ଟିକସରେ ଆଇନରେ ପରିବର୍ତ୍ତନ କରିଦେଲେ?
ସେଇଟା ଗୋଟେ ଦିଗ, ଯେମିତି ରାଜନାରାୟଣ ବାବୁ କହିଥିଲେ। ତା ସହିତ ଆପଣ ବେସିକ୍ ଜିନିଷ ଗୁଡ଼ା ଦିଅନ୍ତୁ। ଆମର ଦେଖନ୍ତୁ, over the years small saving scheme, ମୁଁ ବହୁତ ଟାଇମ୍ସ କହିଛି, ସ୍ମଲ୍ ସେଭିଂ ସ୍କିମ୍ରେ ଆମର PF ହେଇଗଲା, କିଷାନ ବିକାଶ ପତ୍ର ହେଇଗଲା, ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ କଣ୍ଟିନ୍ୟୁସ୍ କମେଇ ଚାଲିଛନ୍ତି। ଯୋଉଟା 10%, 12% ଥିଲା, ବର୍ତ୍ତମାନ 7%।
ଠିକ କଥା।
ଆଉ କିଷାନ ବିକାଶ ପତ୍ର କିଏ କରୁଛି? ଗୋଟେ ଛୋଟିଆ ଲୋକଟେ କରୁଛି।
ହଁ,
ସିଏ ଯଦି 7% ପାଉଛି, ବର୍ତ୍ତମାନ ମଝିରେ 5%କୁ ବି ପଳେଇ ଆସିଥିଲା। ଯଦି ଆପଣ ସ୍ମଲ୍ ସେଭିଂ ସ୍କିମ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇବେ, ନିହାତି ଉପରେ ସେଟା ତାକୁ ହେଲ୍ପ କରିବ। ତାପରେ ବେସିକ୍ ଜିନିଷ ଗୁଡ଼ା ମୁଁ ପୁଣି ସେଇଆ କହୁଛି, GSTରେ ଯେଉଁ ବେସିକ୍ ଗୁଡ୍ସ ଗୁଡ଼ା ଅଛି, ବେସିକ୍ ଗୁଡ୍ସ ଗୁଡ଼ାର GST 0% କରିବା ଦରକାର, କାରଣ ସେଟା ପୁଅର ମାନଙ୍କୁ ଡାଇରେକ୍ଟଲି ହିଟ୍ କରୁଛି।
ଓକେ,
ଆଉ ଗୋଟେ କହନ୍ତି, money saved is money earned. ଯେଉଁ ପଇସାଟା ତାର ଏକ୍ସପେଣ୍ଡିଚର ହେଉଛି, ଯଦି ଏକ୍ସପେଣ୍ଡିଚର ନ ହେବ, ତାର ସେଭିଂ ହେବ। ସେଭିଂ ହେଲେ ସେ କିଷାନ ବିକାଶ ପତ୍ର ଲଗେଇବ, କୋଉଠି ବି ଲଗେଇବ, ସେ ଇନକମ୍ ପାଇବ। ସେଇ ମାନେ ଆପଣ ଯଦି ରିଚ୍ ଆଉ ପୁଅର ଇନକମ୍ଟା ଡିଭାଇଡଟା କମେଇବାକୁ ଚାହୁଁଛନ୍ତି, ବହୁତ ଗୁଡ଼ାଏ ଦିଗରେ କାମ ପଡ଼ିବ। ଗୋଟେ ଡାଇରେକ୍ଟ ଟ୍ୟାକ୍ସ ବଢ଼େଇବେ, ୱେଲ୍ଥ ଟ୍ୟାକ୍ସ ବଢ଼େଇବେ, GSTର ଯେଉଁ ବେସିକ୍ ଗୁଡ୍ ଗୁଡ଼ା ତାର ଏକ୍ଜେମ୍ପସନ୍ ବଢ଼େ, ମାନେ ପୁରା କମେଇକି ଯେତେ ଶୂନ କରିପାରିବେ।
ହଁ,
ଯେମିତି ଗୋଟେ ଦେଖନ୍ତୁ, କେନ୍ଦୁପତ୍ରରେ 18% GST ଲାଗୁଛି ଆଜ୍ଞା। 8 ଲକ୍ଷ ଲୋକ ଓଡ଼ିଶାର ଡିପେଣ୍ଡ କରୁଛନ୍ତି କେନ୍ଦୁପତ୍ର ଉପରେ। ତାପରେ ଯଦି ଆପଣ 18% ଲଗେଇବେ, 1 କୋଟି ଓଭରଅଲ୍ ଇଣ୍ଡିଆରେ କେନ୍ଦୁପତ୍ର ଉପରେ ଲାଇଭଲିହୁଡ୍ ଅଛି। ଯଦି ଆପଣ କେନ୍ଦୁପତ୍ର ଉପରେ 18% ଲଗାଉଛନ୍ତି, that is not correct way of taxation ନା।
ଠିକ ଅଛି,
ଏଇସବୁ ଜିନିଷ ଗୁଡ଼ାକ ଆପଣ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣ ସ୍ମଲ୍ ସେଭିଂ ସ୍କିମ୍ର ରେଟ୍ ବଢ଼େଇବେ।
ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି ବିଭୂତି ଭୂଷଣ ଦାସ ଆପଣଙ୍କ ପାଖକୁ, ଯେଉଁଥିରେ ଆମେ ଆଲୋଚନା କରୁଛେ ୱେଲ୍ଥ ଟ୍ୟାକ୍ସ ଲାଗୁ କରାଯିବା କଥା ଏବଂ ଯଦି ଏଇ ୱେଲ୍ଥ ଟ୍ୟାକ୍ସ ଲାଗୁ କରାଯାଏ ବା କୌଣସି ବ୍ୟକ୍ତିର ଯଦି ଘରଟିଏ ଅଛି, ତାର ଘରର ଦର ଯେମିତି ପ୍ରତି ବର୍ଷ ବଢୁଛି ଦିନକୁ ଦିନ, ତା ଉପରେ ସରକାର ଟ୍ୟାକ୍ସ ନେବା କଥା। ତେବେ ଏଇ ଯେଉଁ ୱେଲ୍ଥ ଟ୍ୟାକ୍ସ କଲେକ୍ସନ କରାଯିବ, ଯଦି ହୁଏତ ଫ୍ୟୁଚରରେ ସରକାର ଯୋଜନା କରିପାରନ୍ତି, ତେବେ ଏଇ ଅର୍ଥଟା କେତେ ଦୂର ସିଧାସଳଖ ଗରିବମାନଙ୍କ ପାଇଁ ସହାୟକ ହେଇପାରିବ, କୋଉ ବାଟରେ ହେଇପାରିବ ଏଇଟା?
ଦେଖନ୍ତୁ, ଯେମିତି ରାଜ ସାର୍ କହୁଥିଲେ ଯେ ୱେଲ୍ଥ ଟ୍ୟାକ୍ସଟା ଯେତେବେଳେ ନୋସନାଲି କ୍ରିଏଟ୍ ହେଉଛି, ମାତ୍ର ଯେତେବେଳେ କିଏ ରିଏଲାଇଜ୍ କଲା ପରେ ଯେଉଁ ଟ୍ୟାକ୍ସେସନଟା ହେଉଛି, ସେଟା generally long term capital gain ଉପରେ ଆସେ, ଯୋଉଟାକି ଆମେ ଇଣ୍ଡେକ୍ସେସନ ବେନିଫିଟରେ ସମ୍ପତ୍ତି ବାଡ଼ିରେ ଆପଣ ଟ୍ୟାକ୍ସ ଦିଅନ୍ତି ଆଣୁଛେ।
ହଁ, ନାଇଁ, ଆମେ ଟିକସ ଆଣିଲେ, ସରକାର ୱେଲ୍ଥ ଟ୍ୟାକ୍ସ ଲଗେଇ ଟିକସ ଆଣିଲେ ବା ଧନୀ ଲୋକଙ୍କ ଠାରୁ ତାଙ୍କର ଆୟ ହିସାବରେ ଅଧିକ ଟିକସ ଆଣିଲେ, କିନ୍ତୁ ଏଇଟା ଗରିବ ଲୋକମାନଙ୍କ ପାଇଁ କୋଉ ହିସାବରେ କାର୍ଯ୍ୟକାରୀ ହେବ, ଯାହାଫଳରେ ଗରିବଟିଏ ତାର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିପାରିବ? କୋଉ ହିସାବରେ ଏକୁ କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, 3.5 ବିଲିୟନ ଇକୋନୋମିରେ ଆପଣଙ୍କର କଲେକ୍ସନ ହେଉଛି corporate tax and income tax, ଯୋଉଟାକୁ ଡାଇରେକ୍ଟ ଟ୍ୟାକ୍ସ କହୁଛନ୍ତି, ସେଇଟା ସମ୍ଭବତଃ ଧରି ନିଅନ୍ତୁ 9 ଲକ୍ଷ, 9 ଲକ୍ଷ, 18 ଲକ୍ଷ କୋଟି ଟଙ୍କା କଲେକ୍ସନ ହେଉଛି।
ଓକେ,
ଆଉ ଆରାଉଣ୍ଡ ଆପଣଙ୍କର ଯଦି ଆପଣ GST ଦେଖିବେ, ଗତ ବର୍ଷ 1.5 ଲକ୍ଷ କୋଟି ଟଙ୍କା ହିସାବରେ 18 ଲକ୍ଷ କୋଟି ଟଙ୍କା ହେଇଛି। ଭବିଷ୍ୟତରେ ସେଇଟା ବଢ଼ିକି ମନେକର 24 ଲକ୍ଷ କୋଟି ଟଙ୍କା ହେଲା। 24 ଆଉ ଯଦି 9 9 18କୁ ମିଶାଇଲେ ଆପଣ 42 ଲକ୍ଷ କୋଟି ଟଙ୍କା
42 ଲକ୍ଷ କୋଟି।
ହଁ ହଁ
ପାଇଲେ ଗୋଟେ ବର୍ଷ ଭାରତ ବର୍ଷର ଉନ୍ନତି ପାଇଁ। But is it sufficient for the poor class people to get rich? Free ବିଜରେ ଜିନିଷ ଦେଇକି ଏସବୁ ଜିନିଷ, ସେଟା ତ ମ୍ୟାନେଜମେଣ୍ଟ ଫର ଦ ଲାଇଭଲିହୁଡ, ବଟ୍ ଦେଶର ଉନ୍ନତି
ସେଇ କଥା, ଆମେ ଏଠୁ ପଇସା ଆଦାୟ କରିଦେବା, କିନ୍ତୁ ପୁଅର ପିପୁଲଟିଏ ବା ଯିଏ ଗରିବ ଲୋକଟିଏ ତାର ଆର୍ଥିକ ସ୍ଥିତି କେମିତି ବଢିବ?
ଗରିବ ଲୋକଙ୍କ ପାଖରେ ସେଟା ପହଞ୍ଚିବ କେତେବେଳେ?
ମୁଁ ଯିବି ଚାଟରା କଣ୍ଡାନ, ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ସେ ତ୍ରିପାଠୀ, ଯୋଉଟା ଆପଣ କହୁଥିଲେ ୱେଲ୍ଥ ଟ୍ୟାକ୍ସ କଲେକ୍ସନ କରିବା ଦରକାର ଏବଂ ଯୋଉ ସରଚାର୍ଜ କମାଯାଇଛି ତାକୁ ମଧ୍ୟ ଯେମିତି ଥିଲା ପୂର୍ବରୁ କରାଯିବା ଦରକାର। ହୁଏତ ଆମେ ଟିକସ ଆଦାୟ କରିଦେବା ଧନୀମାନଙ୍କ ଠାରୁ, କିନ୍ତୁ ଏଇଟା ଗରିବମାନଙ୍କ କ୍ଷେତ୍ରରେ କେମିତି ବିନିଯୋଗ ହେଇପାରିବ?
ଶୁଣନ୍ତୁ, ଗରିବମାନଙ୍କ ପାଇଁ
ଗରିବ ଲୋକଟିଏ କେମିତି ତାର ଆର୍ଥିକ ସ୍ଥିତିକୁ ଆଗକୁ ନେଇପାରିବ ବା ତା ଆର୍ଥିକ ସ୍ଥିତି କେମିତି ବଢିବ?
ଶୁଣନ୍ତୁ, ଆପଣ ଗୋଟେ ଗରିବକୁ ଗୋଟେ ମାଛଟେ ଆଣିକିନା ଡେଲି ଦେବେ, ତାକୁ ମାଛ ମାରିବା ଶିଖେଇବେ, ଫରକ ଅଛି।
ଓକେ,
ଆମର କ'ଣ ହଉଛି, ୟୁଜୁଆଲି ମାଛଟେ ମାରି କେମିତି ଦେଇଦେବା ତାକୁ ଏବଂ କାଲି ଚଳିଲା ପରେ ପୁଣି ତାପର ଦିନ ସେ ଆପଣଙ୍କ ପାଖକୁ ଆସିବ, ପୁଣି କହିବ ମାଛଟେ ଦିଅ, ଏଇଭଳି ନିୟମରେ ଚାଲିଛି।
ହଁ, ଓକେ,
କିନ୍ତୁ ମାଛ ମାରିବା ଶିଖେଇବା ପାଇଁ ହେଲେ ଆପଣ ଗୋଟେ ଟ୍ରେନରଟେ ଦରକାର, ସିଏ ବି କେମିତି ଇନକମ୍ ଜେନେରେଟ୍ କରେ ତାକୁ ଦରକାର, ତା ପାଇଁ ଗୋଟେ ସହୃଦୟ ମାନେ ହୃଦୟ ଥିବା ସେ ଗୋଟେ ଟିମ୍ ଦରକାର।
ହଁ,
ସେ ଟିମ୍ଟା ଆପଣ ଗଢ଼ିବେ ଯେ ଆପଣ ଭାବନ୍ତୁ, ଆଜି ଜଣେ ମନେକର ଏଗ୍ରିକଲଚର ଅଫିସର ଧରିବେ, ସେ ଗାଁକୁ ଯିବ ତ, କଥା ହଉଛି ସେଇଠି, ସେ ଗାଁକୁ ଯାଇ ଲୋକଙ୍କୁ ଟ୍ରେନିଂ ଦବ ତ, କଥାଟା ହେଉଛି ସେଇଠି।
ଓକେ
ଆପଣ ଜ୍ଞାନ ଥାଇପାରେ, କିନ୍ତୁ ଗାଁକୁ ଯିବ, ଗାଁରେ ଟ୍ରେନିଂ ଦବ, ତାର ଇନକମ୍ କେତେ ଜେନେରେଟ୍ କରୁଛି ତା ଉପରେ ତା ଇନକମ୍, ମାନେ ଆଜିକା ଡେଟ୍ରେ ଆପଣ କୋଉଠି ଦେଖିଛନ୍ତି ଗାଁରେ ଗୋଟେ ଲୋକ ଇନକମ୍ କରିବା ଉପରେ ତା ସାଲାରୀ ଡିପେଣ୍ଡେଣ୍ଟ?
ଓକେ,
କିଛି ଆଦୌ ନାହିଁ ଆଜ୍ଞା। ଇନକମ୍ କରୁ ନ କରୁ ସେ ଲୋକ ତାର ସାଲାରୀ ସେ ପାଇବ। ତେଣୁକରି ଗୋଟେ ଲୋକର ସାଲାରୀଟା ସିଏ ଯାହା କାମ କରୁଛି, ଯାହା ପାଇଁ କାମ କରୁଛି, ତାର ଇନକମ୍ ଉପରେ ଯଦି ଲିଙ୍କ ଥାନ୍ତା, ତେବେ ତା ଭିତରେ ଗୋଟେ ସେଇଭଳିଆ ଗୋଟେ ପ୍ୟାସନ ଆସନ୍ତା।
ନିଶ୍ଚୟ,
ଦ୍ୱିତୀୟରେ ଆପଣ ତାକୁ ଟ୍ରେନିଂଟା ଦେଇଦେଲେ, ତାକୁ ସପୋଜ ତା କାମଟା କେମିତି କଲା ତାକୁ ଡେ ଟୁ ଡେ ବେସିସରେ ମନିଟରିଂ କରିବେ। ତାପରେ ଆଜିକା ଡେଟ୍ରେ ଯୋଉ ଟାଇପ୍ର ମାର୍କେଟିଂ ଏନଭାରନମେଣ୍ଟ ଅଛି ସେଠି ତା ପ୍ରଡକ୍ଟଟାକୁ ମାର୍କେଟିଂ କରିବେ। ଏଗୁଡ଼ା କିଏ କରେଇବ? ସେ ଡିଷ୍ଟ୍ରିକ୍ଟରେ ବସିଥିବା ଅଫିସରଟି ଗାଁକୁ ମାନେ ଜିଲ୍ଲାକୁ ଯାଉଛି ତ, ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ବାହାରକୁ ଯାଉଛି ତ?
ଓକେ,
କୋଶ୍ଚିନ୍ ହେଉଛି ସେଇଟା। ଯୋଉ ସାଇଣ୍ଟିଷ୍ଟ ସିଡ୍ଟା ବାହାର କରିଦେଲା, ସେ ଯୋଉ ମଞ୍ଜିରୁ ଯୋଉ ଗଛ ବାହାରୁଛି, ସେ ଗଛ ଇସ୍ରାଏଲ ଟେକ୍ନୋଲୋଜିର, ଜାପାନ ଟେକ୍ନୋଲୋଜିର ନା ଗଛ ହଉନି, ତା ଦେଖିବା ଦାୟିତ୍ୱଟା କାହାର?
ହଁ, ଓକେ
ସେ ସାଇଣ୍ଟିଷ୍ଟ ଗାଁକୁ ଯାଉଛି ତ, ଦେଖୁଛି ତ, ସେ ଯୋଉ ଆଜି ବିହନଟି ମାନେ ଆକ୍ଚୁଆଲ ରିସର୍ଚ୍ଚ କରି ବାହାର କରିଛି ସେଟା ଗାଁରେ ଯାଇ ପହଞ୍ଚିଛି ତ? ତେଣୁ ଏଇଗୁଡାକ ଉପରେ ସେ ଗାଁରେ ଥିବା ଲୋକଟା ଥରେ ଯଦି ଚାଷ କଲା, ମନେକର ବିଲାତି ବାଇଗଣ କରିଛି, ମାର୍କେଟରେ ବାଧ୍ୟ ହଉଛି ବିକିବାକୁ 2 ଟଙ୍କାରେ, ଆଉ ସେ ନେକ୍ସଟ ଟାଇମ ଆଉ ଚାଷ କରିବନି, କାରଣ ତା ଅଣ୍ଟା ଭାଙ୍ଗି ଯାଇଥିବ।
ଓକେ ଓକେ,
ସେ ଆଉ ତାକୁ କୋଉଠୁ ଆଣିବ ଟଙ୍କା?
ହଁ ହଁ।
ସେ ତ ସୁଝି ପାରିବାକୁ ନଥିବ ବର୍ତ୍ତମାନ।
ତେଣୁ ଆପଣଙ୍କ କଥା ତାର ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ମଧ୍ୟ ଆମେ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର।
ତେଣୁ ତାର ଯୋଉ ଇମ୍ପ୍ଲିମେଣ୍ଟ, ତେଣୁ ଗୋଟେ ଟିମ୍ ଦରକାର, ଗୋଟେ ଟିମ୍ ଦରକାର।
ଓକେ, ହଁ,
ଆଉ ସରକାରୀ କେବେ ଏଭଳି ଗୋଟେ ଟିମ୍ ଯୋଉ ତତ୍ପରତାପୂର୍ଣ୍ଣ ଟିମ୍ ହବାର ମୁଁ କୋଉଠି ଲକ୍ଷ୍ୟ କରିନି। ଯେତେବେଳେ ଗୋଟେ ପ୍ରାଇଭେଟ ୱିଙ୍ଗକୁ ଆପଣ ଆଣିବେ, ତାର ମଧ୍ୟ ଇନକମ୍ ଜେନେରେଟ୍ କରିବେ, ୟାର ତାକୁ କାମରେ ନିଯୁକ୍ତି କରିବେ ଯେ ସାଧାରଣ ଲୋକଙ୍କର ଇନକମ୍ ବଢିବା ସହିତ ସେ ଯୋଉ ପ୍ରାଇଭେଟ ଲୋକ ଆପଣ ଗୋଟେ ମିଡିଲ ମ୍ୟାନ ହିସାବରେ ଯାହାକୁ ବ୍ୟବହାର କରିବେ, ତାର ମଧ୍ୟ ଇନକମ୍ ବଢିବ, ଏମାନଙ୍କର ଇନକମ୍ ବଢିବ।
ନିଶ୍ଚୟ ଭାବରେ ସେଇ ଦିଗ ଗୁରୁତ୍ୱପୂର୍ଣ୍ଣ। ହଁ,
ଗୋଟେ ଟୋଟାଲ ଗୋଟେ କଣ୍ଡ୍ୟୁସିଭ ଏନଭାରନମେଣ୍ଟ।
ନିଶ୍ଚୟ ଆମେ କେବଳ ଟିକସ ଆଦାୟ କରିଦେଲେ ହବ ନାହିଁ। ମୁଁ ପ୍ରଦୀପ ପଣ୍ଡା ଆପଣଙ୍କ ଯିବାକୁ ଚାହିଁବି।
ଟିକସ ଆଦାୟ କେବଳ ମାତ୍ର ନୁହେଁ।
ଆମେ ୱେଲ୍ଥ ଟ୍ୟାକ୍ସ ହଉ ବା ବିଭିନ୍ନ ଟିକସ ଆଦାୟ ତ ହୁଏତ ପଇସା ବେଶୀ ଆଦାୟ କରିଦେଇ ପାରିବା, କିନ୍ତୁ ଗରିବମାନଙ୍କର ଆୟ କେମିତି ବଢିବ ସେ ଦିଗକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବା ଦରକାର ଅଛି। ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାକୁ ଦେଖିବା କେତେ ଦୂର ଆମେ କହିପାରିବା ନାହିଁ ଗରିବମାନଙ୍କର ଆୟ ମଧ୍ୟ ସେଇ ହିସାବରେ ବଢିବ ଯଦି ଏପଟୁ ଅଧିକ ଟିକସ ଆଦାୟ ହୁଏ।
ନିଶ୍ଚିତ ଭାବରେ, ନିଶ୍ଚିତ। ଦେଖନ୍ତୁ, ଲାଇଭଲିହୁଡ, ସଷ୍ଟେନେବଲ ଲାଇଭଲିହୁଡ ଉପରେ ଧ୍ୟାନ ଦେବା ଦରକାର।
ଓକେ
ଆମେ ତାକୁ କେମିତି ସ୍ୱାବଲମ୍ବୀ ହବ ତା ପାଖରେ ଶିଖିବା ଦରକାର। ଆଉ ତାର ଏନଭାରମେଣ୍ଟ, ଯେମିତି କହୁଥିଲେ ରାଜନାରାୟଣ ବାବୁ କି ବେସିକାଲି ଦେଖନ୍ତୁ, ଆମର ବହୁତ ଭାଷ୍ଟ ମ୍ୟାନ୍ ପାୱାର ଅଛି, ବହୁତ ମ୍ୟାନ୍ ପାୱାର ଏଗ୍ରିକଲଚର ସେକ୍ଟରରେ ଏମ୍ପ୍ଲଏଡ୍ ଅଛନ୍ତି, ତାଙ୍କର ଯୋଉଠି ରେମୁନେରେସନ ଆସୁନି। ଆମକୁ ବେସିକାଲି ଯୋଉ ରୁରାଲ ଏରିଆରେ ଯୋଉମାନେ ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ବେସିକାଲି ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ତାଙ୍କୁ ଏମ୍ପାୱାର୍ଡ କରିବାକୁ ପଡ଼ିବ।
ଓକେ,
ତା ସହିତ ଆମେ ବହୁତ ଥର କଥା ହେଇଛନ୍ତି, ତାଙ୍କୁ ଫାଇନାନ୍ସିଆଲ ଲିଟରେସି ଟ୍ରେନିଂ ଦେବେ, ମାର୍କେଟ ଲିଙ୍କେଜ ଦେବେ, କ୍ରେଡିଟର ସୁବିଧା ଦେବେ।
ହଁ
ବର୍ତ୍ତମାନ ଆମର ଇଣ୍ଡିଆରେ ପାଖାପାଖି 6.34 କ୍ରୋଡ଼, 6 ପାଖାପାଖି MSME unit ଅଛି।
ହଁ,
ଆଉ MSME ୟୁନିଟ୍ର କଣ୍ଟ୍ରିବ୍ୟୁସନ GDPକୁ 30%, ଏକ୍ସପୋର୍ଟକୁ 45%, ପାଖାପାଖି ଏମ୍ପ୍ଲୟମେଣ୍ଟକୁ 11 କୋଟି।
ଓକେ
ତ MSME ସେକ୍ଟରକୁ ଆପଣ ଯେତେ ଷ୍ଟ୍ରଙ୍ଗଲି ଏନହାନ୍ସ କରିବେ, ସେଇଟା ଏମ୍ପ୍ଲୟମେଣ୍ଟ ଦେବ, ଲାଇଭଲିହୁଡ ଦେବ।
ଓକେ ଓକେ,
ସେଇଥିପାଇଁ ଆମେ ରୁରାଲ ଏରିଆରେ ପ୍ରତିଟି ଏଣ୍ଟରପ୍ରିନିୟର କେମିତି ହେଇପାରିବ ତା ପ୍ରତି ଧ୍ୟାନ ଦେବା। ତା ପାଇଁ ଏଇ ଯୋଉ ପଇସା ଆମର ଟ୍ୟାକ୍ସରୁ ଆସୁଛି, ତାକୁ ଏଇ ଦିଗରେ ବିନିଯୋଗ।
ପକାଉଛେ କିଭଳି ଭାବରେ ଦେଶରେ ଧନୀ ଆଉ ଗରିବଙ୍କ ମଧ୍ୟରେ ଅସମାନତା ରହିବ ନାହିଁ ସେ ନେଇ କେନ୍ଦ୍ର ସରକାର ନୂଆ ଯୋଜନା କରୁଛନ୍ତି, ଯାହାର ଆଧାରରେ ଧନୀମାନଙ୍କର ଆୟ ଉପରେ ଅଧିକ ଟିକସ ଲାଗୁ କରିବାକୁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ଗୋଟିଏ କମିଟି ମଧ୍ୟ ଖୁବ୍ ଶୀଘ୍ର ଗଠନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ ଦିଗଗୁଡ଼ିକ ଉପରେ ଆମେ ଆଲୋଚନା କରୁଛେ, କିଭଳି ଭାବରେ ଯଦିଓ ଆମେ ଧନୀ ବ୍ୟକ୍ତିଙ୍କ ଠାରୁ ଅଧିକ ଟିକସ ଆଦାୟ କରିବା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଅର୍ଥରେ କେଉଁ ଉପାୟରେ ଯେଉଁ ଗରିବ ଲୋକମାନେ ଦିନକୁ ଦିନ ଅଧିକ ଗରିବ ହେଉଛନ୍ତି ସେମାନଙ୍କର ଆୟ କେମିତି ବଢ଼ିପାରିବ, ସେ ଦିଗକୁ ଯେଉଁ ଆମେ ଆଲୋଚନା କରୁଥିଲେ, ମୁଁ ଫେରିବି ପୁଣି ଥରେ। ବିଭୂତି ଭୂଷଣ ଦାସ ମଧ୍ୟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ସହିତ। ବିଭୂତି ଦାସ, ବାସ୍ତବରେ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଅର୍ଥ ତ ଆସିଯିବ ଅଧିକ ଟିକସ ଆଦାୟରେ, କିନ୍ତୁ ଯେଉଁ ଗରିବ ଲୋକମାନେ ଦିନକୁ ଦିନ ଗରିବ ହେବାକୁ ଲାଗିଛନ୍ତି ସେମାନଙ୍କର ଆୟ କେମିତି ବଢ଼ିବ? ଯଦିଓ ଗୋଟେ ଦୁଇଟି ଦିଗ ମଧ୍ୟ କହୁଥିଲେ ପ୍ରଦୀପ କୁମାର ପଣ୍ଡା କହୁଥିଲେ, ଆପଣଙ୍କ ହିସାବରେ ଆଉ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେଲେ ଆଟଲିଷ୍ଟ ଯେଉଁ ଗରିବମାନେ ଦିନକୁ ଦିନ ଗରିବ ହେଉଛନ୍ତି ତା ବଦଳରେ ସେମାନେ ଆସ୍ତେ ଆସ୍ତେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିବ?
ପ୍ରଥମତଃ ଆଉ ଥରେ ଯଦି ଆମେ ଡିସ୍କସନ୍ କରିବା regarding personal tax or direct tax ବିଷୟରେ, ଲାଷ୍ଟ ଇୟର ବଜେଟରେ ଭାରତବର୍ଷ ସରକାର ଏଇ ବର୍ଷ ଫିନାନ୍ସିଆଲ ଇୟରଠୁ ଯେଉଁମାନେ ଅତି ଅଧିକ ଇନକମ୍ ଗ୍ରୁପରେ ଅଛନ୍ତି ସେମାନେ ପ୍ରାୟ ଟ୍ୟାକ୍ସ ଦେଉଥିଲେ 43%, ମାନେ ଟ୍ୟାକ୍ସ ଆଣ୍ଡ ସରଚାର୍ଜ ମିଶିକି, ତାକୁ ଖସେଇକି ଆଣିକି 37% କରିଛନ୍ତି। ସେ ଯୋଉ ଉଲ୍ଟା ହେଇଛି ଆଜିକା ଦିନରେ ସିନା ଆମେ ଡିସ୍କସନ୍ କରୁଛେ, ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି ଉଚ୍ଚ ବର୍ଗର ଇନକମ୍ ଲୋକଙ୍କଠୁ ଅଧିକ ଟ୍ୟାକ୍ସ ନେବେ, ସେଇଟା ବଡ଼ କଥା ନୁହେଁ। ଏମିତି ବି ସେମାନେ 36, 37% ଦଉଛନ୍ତି। ଆଉ 2, 4, 5%
ଆପଣଙ୍କ ଯେଉଁମାନେ ଗରିବ ବା ମଧ୍ୟବିତ୍ତ ପରିବାର ଅଛନ୍ତି ସେମାନଙ୍କର ଟିକସ କମାଇବା ପାଇଁ,
ସେମାନଙ୍କ ପାଖରେ ଟିକସଟା ଇନଡାଇରେକ୍ଟଲି କମେଇଛନ୍ତି, 7 ଲକ୍ଷ ଯେତେବେଳେ ଦଉଛନ୍ତି।
ଓକେ,
ସୋ ଟ୍ୟାକ୍ସ କଲେକ୍ସନ ଯେତେବେଳେ ଦେଶରେ ପ୍ରତ୍ୟେକଟା ମାନେ ପ୍ରୋଗ୍ରେସିଭ ଇକୋନୋମିରେ ବଢି ଚାଲିବ, ସେଥିରେ କିଛି କୌଣସି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ଆଜିକି ଏ ବର୍ଷ ନୁହେଁ, ପୂର୍ବରୁ ନାହିଁ, 10 ବର୍ଷ ନୁହେଁ କି ଆଗ 10 ବର୍ଷରେ ଟ୍ୟାକ୍ସ ଉପରେ ସବୁବେଳେ ଟେମ୍ପରିଂ ହବ।
ଓକେ,
ଗଭର୍ଣ୍ଣମେଣ୍ଟ କେତେବେଳେ କୋଉ ଜାଗାରୁ ତାର ପଇସା କଲେ, ରେଭିନ୍ୟୁ କଲେକ୍ସନ କଲେ, ତାକୁ ସୁଚାରୁ ରୂପେ ଖର୍ଚ୍ଚ କରିବ for the growth of the nation.
ନିଶ୍ଚୟ ନିଶ୍ଚୟ, ହଁ,
Growth of the nation. ଆମେ ଏଠିକି ଆସିଗଲେ ଗରିବ ଶ୍ରେଣୀ ଲୋକଙ୍କ ବିଷୟରେ ଡିସ୍କସନ କରୁଛେ।
ଓକେ,
ଏଠିରେ ମେନ୍ କ୍ୱେଶ୍ଚିନ୍ ହେଲା, there are lot of other thing, ଯେମିତି ରାଜ ସାର୍ କହୁଥିଲେ, ପଣ୍ଡାବାବୁ କହୁଥିଲେ। ଦେଖନ୍ତୁ, ତାର execution, implementation is more important than collection of the tax.
ନିଶ୍ଚୟ ଭାବରେ,
Tax ତ କଲେକ୍ସନ ଆଜି ଧୀରେ ଧୀରେ ବଢି ବଢି ଚାଲିବ। ଯେମିତି ଦେଶଟା କ୍ୟାପିଟାଲିଷ୍ଟିକ କଣ୍ଟ୍ରି, ଏଇ ଧୀରେ ଧୀରେ ଇକୋନୋମିକ ଗ୍ରୋଥ ହଉଥିବ, ଆମ ପାଖକୁ ପଇସା ଦେଶରେ କଲେକ୍ସନ ହେଇ ଚାଲିଥିବ।
ହଁ, ଇମ୍ପ୍ଲିମେଣ୍ଟେସନ ପାର୍ଟଟିକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚୟ ଭାବରେ,
ବଟ୍ ଯେ ଇମ୍ପ୍ଲିମେଣ୍ଟେସନ ହଉ, ଇମ୍ପ୍ଲିମେଣ୍ଟେସନ ଆଣ୍ଡ ଏକ୍ଜିକ୍ୟୁସନ ସେ ଗରିବ ଜନତା ପାଖରେ କରିବାକୁ ହେଲେ, ଗରିବ ଜନତାର 70% ରହୁଛନ୍ତି କୋଉଠି?
ହଁ,
ଗ୍ରାମାଞ୍ଚଳରେ ରହୁଛନ୍ତି ସାର୍ କହୁଥିଲେ। ସେମାନଙ୍କୁ ଏକ୍ଜିକ୍ୟୁଟ କରି, ସେମାନଙ୍କୁ ମନିଟର କରିକି, ତାଙ୍କୁ ସ୍କିଲ୍ କରିକି କେମିତି ତାଙ୍କର ଇନକମ୍ କ୍ଷମତାଟାକୁ ବଢାଯିବ। ଆମର କ୍ୱେଶ୍ଚିନ୍ ହେଲା ଏଇଠି ଯେ ଏଇ ତାରତମ୍ୟଟାକୁ ଦୂର କରିବାକୁ ହେଲେ ଗରିବର ଇନକମ୍ ଲେଭେଲଟା ବଢିବ।
ନିଶ୍ଚୟ ଭାବରେ,
ଏଇଠି ଗରିବର ଇନକମ୍ ଲେଭେଲଟା ବଢିବା ପାଇଁ ଆଜି ପର୍ଯ୍ୟନ୍ତ ଆମର ବିଭିନ୍ନ ସରକାର କ'ଣ କରିଛନ୍ତି, ସେଇଟାକୁ ଯଦି ଆମେ ଦେଖିବା, ସେଇଠି ଆମେ ଦେଖିବୁ there is a lot of bottlenecks in execution of the different programs created by different government at different point of time.
Okay,
ସେଗୁଡ଼ାକ ଯଦି ଏକ୍ଜିକ୍ୟୁସନ ପ୍ରପରଲି ହେଲା, ତାର ତ ନୁହେଁ ଯେ 15 ବର୍ଷ, 20 ବର୍ଷ, 10 ବର୍ଷ ତଳେ ଆମର ଯୋଉ ସିଷ୍ଟମ ଥିଲା ଗ୍ରାମାଞ୍ଚଳରେ, ସେଟା ଡେଭଲପମେଣ୍ଟ ହେଇଛି, ବଟ୍ ତାର ପେସ୍ ଅଫ୍ ଗ୍ରୋଥ, ମାନେ ଏଇଟା କେତେ ଶୀଘ୍ର ଗ୍ରୋଥ ହବ, ଯୋଉ ଫଳରେ କି ଲୋକମାନେ ସତରେ ଆୟର ଇନକମ୍ ଗ୍ରୋଥଟାକୁ ଦେଖିପାରିବେ, ଯୋଉଟା ଗରିବ ଶ୍ରେଣୀ ଲୋକ ଆମେ କହୁଛେ, ଯେଉଁମାନେ କି ଇନକମ୍ ଲକ୍ଷେ ଟଙ୍କାରୁ ବଢିକି 2 ଲକ୍ଷ ହଉ, 2 ଲକ୍ଷ ବଢିକି 4, 3 ଲକ୍ଷ ହଉ, ସେଇ ମେଥଡୋଲୋଜି ପାଇଁ tax collection is a different ମାନେ one of the process, but ତାର implementation, execution by different government is more important, most important point.
execution part ଆହୁରି ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ପ୍ରଦୀପ Panda, ଯଦି ଦେଖିବା ଏଇ ଯେଉଁ ଖବରଟି ପ୍ରଚାରିତ ହେଲା, ଯାହା କୁହାଯାଉଛି ଧନୀମାନଙ୍କ ଉପରେ ଅଧିକ ଟିକସ ଲାଗୁ କରାଯିବ, ଏହା ଖବର ପ୍ରସାରିତ ହେବା ପରେ ସେୟାର ବଜାରର ମାର୍କେଟ ହଠାତ୍ ହ୍ରାସ ପାଇଗଲା। ଯେଉଁ ଖବର ସାମ୍ନା, ୟାର ମୁଖ୍ୟ କାରଣ କ'ଣ? ମାନେ ଭାବୁଛନ୍ତି ଯଦି ଏଭଳି ସ୍ଥିତି ଆସେ ସେୟାର ବଜାର ଉପରେ ସିଧାସଳଖ ପ୍ରଭାବ ପଡ଼ିପାରେ ଆଗାମୀ ଦିନରେ?
ନାଇଁ, ଜେନେରାଲି ସେୟାର ମାର୍କେଟ ଟିକେ ସେନ୍ସିଟିଭ ଥାଏ ଟୁ ନ୍ୟୁଜ୍।
ଓକେ,
କୌଣସି ନ୍ୟୁଜ୍, ବଜେଟ୍ ଯଦି ଭଲ ବଜେଟ୍ ଥିବ, ସେୟାର ଉପରକୁ ପଳେଇବ। ଯଦି ଟ୍ୟାକ୍ସ ରିଲେଟେଡ୍ ଏନିଥିଙ୍ଗ ଥିବ, ଜେନେରାଲି ସେୟାର ମାର୍କେଟ ଗୋଟେ 2 ଦିନ ପାଇଁ ଯିବ, ଲଙ୍ଗ ଟର୍ମରେ ସେଟା ହେବନି।
ଓକେ,
ତା ସହିତ ଏସବୁ ନେଇ ଆଉ ଯେଉଁ ଆମେ କଥା ହେଉଥିଲେ କେମିତି ଇନକମ୍ ବଢ଼େଇବା, ଦେଖନ୍ତୁ ଆଉ ଗୋଟିଏ ବହୁତ ଗୁଡ଼ାଏ ଯଦି ଆପଣ କଣ୍ଟିନ୍ୟୁଅସ୍ ଇଣ୍ଡିଆନ୍ ଇକୋନୋମିକୁ ମନିଟର କରିବେ ବା ଆନାଲିସିସ୍ କରିବେ, ଆପଣ ଦେଖିବେ ଓଭର the years ଆମର ରୁରାଲ ଏରିଆ ପାଇଁ ପ୍ରସ୍ପରିଟି ପାଇଁ ବହୁତ ଗୁଡ଼ାଏ ସ୍କିମ୍ ଥିଲା ଆଗରୁ। Backward Area Region Fund, Integrated Rural Development Package, Integrated Action Plan, ଏମିତି ଗୁଡ଼ାଏ ପ୍ୟାକେଜ ଥିଲା ରୁରାଲ ଏରିଆ ପାଇଁ ସ୍ପେଶାଲି। ଓଭର the years କ'ଣ ହେଲା ମୁଁ କହିପାରିବିନି, କେନ୍ଦ୍ର ସରକାର 14 ପରେ ସେଗୁଡ଼ା ବନ୍ଦ କରିଦେଲେ। ଯଦି ଆମର ଯେମିତି 87% ଆପଣ ରୁରାଲ ଏରିଆରେ ଓଡ଼ିଶାରେ ରହୁଛନ୍ତି, ଭାରତରେ 72% ରହୁଛନ୍ତି। ଆମର ଗାନ୍ଧିଜୀ କହନ୍ତି, "India lies in the villages." ଯଦି ଆପଣ ରୁରାଲ ଏରିଆକୁ ଧ୍ୟାନ ଦେବେନି, ଅଟୋମେଟିକାଲି ଆପଣ ଡିଷ୍ଟ୍ରେସ୍ ବଢ଼ିବ। ତ ବେସିକାଲି ଆପଣ ଯେତେବେଳେ ଇନକମ୍ କରୁଛନ୍ତି, ଯେଉଁ ଆସୁଛି ଇନକମ୍ ଟ୍ୟାକ୍ସ ମାଧ୍ୟମରେ ହଉ, କେଉଁ GST ମାଧ୍ୟମରେ ହଉ, ତାର ସ୍ପେଣ୍ଡିଙ୍ଗଟା ଆପଣ ଦେଖିବେ ରୁରାଲ ଏରିଆ ଫୋକସ୍ କରିକି ଅଧିକ ପ୍ୟାକେଜ କରିବେ।
ଗ୍ରାମାଞ୍ଚଳ ବିଶେଷ ଫୋକସ୍ କରିବା ଦରକାର।
ହଁ, ଯୋଉଟା କମି ଯାଉଛି ବହୁତ। ଆମର ଦେଖନ୍ତୁ, ରୁରାଲ ଡେଭଲପମେଣ୍ଟର ଆଲୋକେସନ କମିଯାଇଛି ଏଥର, ମନରେଗାର ଆଲୋକେସନ କମିଯାଇଛି। ତା ସହିତ SC ST budget ଆଉ ମାଇନରିଟି ବଜେଟ୍ ଯୋଉଟା ଥାଏ, SC ST ବଜେଟ୍ର ବି ଡ୍ରାଷ୍ଟିକ୍ ରିଡକ୍ସନ ହେଇଛି। ଯଦି ଆପଣ ଏଇ ଏରିଆରେ ବଜେଟ୍ କମେଇବେ, ସେଟା ଇନଡାଇରେକ୍ଟଲି ରୁରାଲ ଏରିଆରେ ଯେଉଁ ଡିଷ୍ଟ୍ରେସ୍ ଅଛି ସେଟାକୁ ଆହୁରି ବଢ଼େଇବ। ଯଦି ଆପଣ ରୁରାଲ ଏରିଆର ଡିଷ୍ଟ୍ରେସକୁ ଆଡ୍ରେସ୍ କରିପାରିବେନି, ତାହେଲେ ସଷ୍ଟେନେବଲ୍ ଲାଇଭଲିହୁଡକୁ ଆଡ୍ରେସ୍ କରିପାରିବେନି ଆଉ ରିଚ୍ ଆଉ ପୁଅର ଗ୍ୟାପ୍ଟାକୁ କମେଇ ପାରିବେନି। ସେଥିପାଇଁ ଆପଣଙ୍କ ଫୋକସ୍ ଅଧିକ ରହିବ ରୁରାଲ ଏରିଆରେ ଅଧିକ ପ୍ୟାକେଜ ଦେବେ। ସେଇ ପ୍ୟାକେଜ ମାଧ୍ୟମରେ ଆପଣ ଯେଉଁ ରୁରାଲରେ ଯେଉଁମାନେ ବାସ କରୁଛନ୍ତି ତାଙ୍କର ଲାଇଭଲିହୁଡ ଉପରେ ବିଶେଷ ଧ୍ୟାନ ଦେବେ ଥ୍ରୁ ଡିଫରେଣ୍ଟ ପ୍ୟାକେଜେସ୍। ଡାଇରେକ୍ଟ ପଇସା ଦେବା ଦରକାର ନାହିଁ, ଆପଣ ଥ୍ରୁ ପ୍ୟାକେଜେସ୍ ଦିଅନ୍ତୁ ଯେଉଁଥିରେ ସେମାନେ କାମ କରିବେ, ତାଙ୍କର ସେନ୍ସ ଅଫ୍ ଡିଗ୍ନିଟି ରହିବ, କାମ କରିବେ, ପଇସା ଆଣିବେ, ୱାର୍କ ଫର୍। ଆଉ ସେଇଠି ଆମର ନେସନ୍ ବିଲ୍ଡିଂ ବି ହେବ ସବୁ ପ୍ରକାର। ଆଉ ରୁରାଲ ଏରିଆରେ ଯେଉଁ ପ୍ୟାକେଜ ଗୁଡ଼ା ଓଭର the years ଥିଲା ସେଟା କମିଯାଇଛି, ସେଇଟା ବଢ଼େଇବା ଦରକାର।
ନିଶ୍ଚୟ ଭାବରେ ମୁଁ ଫେରି ମୋ ସହ ଅଛନ୍ତି ରାଜଧାନୀ ତ୍ରିପାଠୀ, ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତ୍ରିପାଠୀ। ବାସ୍ତବରେ ଯଦି ଆମେ ଏଇ ଦିଗକୁ ଆଲୋଚନା କରୁଛେ କିଭଳି ଭାବରେ ଗରିବମାନଙ୍କର ଆୟ ବୃଦ୍ଧି ପାଇବ ଏବଂ ଧନୀମାନଙ୍କ ଭିତରେ ଯେଉଁ ଅସମାନତା ରହୁଛି ତାକୁ ଗୋଟେ ସମାନ ସ୍ଥିତିକୁ ଅଣାଯାଇପାରିବ, ଶେଷରେ ଚାହିଁବି ଆପଣଙ୍କଠାରୁ, ବାସ୍ତବରେ ଯେଉଁଟା କହିଲେ ରୁରାଲ ବା ଗ୍ରାମାଞ୍ଚଳ ଉପରେ ବେଶୀ ଫୋକସ୍ କରାଗଲେ ନିଶ୍ଚୟ ଭାବରେ ଯେଉଁ ଅତି ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି ସେମାନଙ୍କର ଆୟ ବଢ଼ିପାରିବ। ଏଥିପାଇଁ ପାରାଲାଲ ଭାବେ ଗୋଟେ ପଟେ ଅଧିକ ଟିକସ ଆଦାୟ କରାଯାଉ ଏବଂ ଅନ୍ୟପଟେ ସେ ହିସାବରେ ବିଭିନ୍ନ ସ୍କିମ୍କୁ ମଧ୍ୟ କାର୍ଯ୍ୟକାରୀ କରାଯିବାର ମଧ୍ୟ ଅତ୍ୟଧିକ ଆବଶ୍ୟକତା ରହୁଛି।
ଦେଖନ୍ତୁ, ଅର୍ବାନାଇଜେସନ ପ୍ରତି ଫୋକସ୍ ରହିବା ଦରକାର।
ହଁ
ମ୍ୟାକ୍ସିମମ୍ ଲୋକ ଯଦି ଅର୍ବାନାଇଜେସନକୁ ଆସିବେ, ତେବେ ମ୍ୟାନେଜ କରିବା ସୁବିଧା ହେବ।
ହଁ,
ଯେଉଁ ରାଜ୍ୟ ଗୁଡ଼ାକ ଯେତେ ଡେଭଲପ୍, ସେଠି ଦେଖିବେ ଅର୍ବାନାଇଜେସନ ଟ୍ରେଣ୍ଡ ବହୁତ ଅଧିକ। ତେଣୁ ଅର୍ବାନାଇଜେସନ ପ୍ରତି focus, urbanisation interlink with industrialisation, ଏସବୁ ଜିନିଷ ସହିତ ଲିଙ୍କ ଏବଂ ବହୁତ ଲୋକ କର୍ମନିଯୁକ୍ତି ପାଇଥାନ୍ତି ଅର୍ବାନ ସେଣ୍ଟର ଜାଗା ଗୁଡ଼ାକ। ତା ସହିତ ମଧ୍ୟ ଯେଉଁମାନେ ଗାଁରେ ରହିଲେ ସେମାନଙ୍କ ପାଇଁ ମଧ୍ୟ ଆଜିକା ଡେଟ୍ରେ ଚାଷଟା ଯେହେତୁ ଲାଭଜନକ ନାହିଁ, ଚାଷ ସହିତ ଗୋଟେ ସାଇଡ୍ ବାଇ ସାଇଡ୍ ଗଭର୍ଣ୍ଣମେଣ୍ଟ ତାଙ୍କମାନଙ୍କୁ ଗାଁରେ ରହିବା ପାଇଁ ଗୋଟେ ସୁଯୋଗ ଦେବା ଦରକାର। ଏବଂ ସେ ସୁଯୋଗଟା ହେଉଛି ଚାଷରେ ଯେହେତୁ ଇନକମ୍ ନାହିଁ, ଚାଷ ସହିତ ସାଇଡ୍ ବାଇ ସାଇଡ୍ କ'ଣ କରି ସେମାନେ ଇନକମ୍ କରିପାରିବେ ଏବଂ ବର୍ଷ ସାରା କିଛି କିଛି ଇନକମ୍ ଜେନେରେଟ୍ କରିପାରିବେ, ସେଟାକୁ ତତ୍ପରତା ରହିବା ଦରକାର। ଆମର ଭାରତବର୍ଷରେ କ'ଣ ହେଇଛି ଆପଣ ଦେଖିବେ, କିଛି ରାଜ୍ୟ ଆପଣ ଭାବୁଥିବେ ଇଷ୍ଟର୍ଣ୍ଣ ରିଜନରେ ମେଟାଲ ସେକ୍ଟରରେ ଅଧିକ, କିନ୍ତୁ କେଉଁ ମେଟାଲ କମ୍ପାନୀର ହେଡ଼କ୍ୱାର୍ଟର ଇଷ୍ଟର୍ଣ୍ଣ ରିଜନରେ ଅଛି କହିଲେ? ମାନେ ବିଶେଷ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ରେ କେଉଁ ମାନେ ମେଟାଲ କମ୍ପାନୀର ହେଡ଼କ୍ୱାର୍ଟର ନାହିଁ? କେବେ କେଉଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା ବି କରିଛି କି ହେଡ଼କ୍ୱାର୍ଟର ଏଇଠିକି ଆସୁ ବୋଲି?
ଓକେ
ତେଣୁ ଏ ଷ୍ଟେଟ୍ ଗୁଡ଼ାକ ଭିତରେ ସେତିକି ୟୁନିଟି ନାହିଁ, କୋଅପରେସନ୍ ନାହିଁ, ଯାହାଫଳରେ କ'ଣ ହେଇଛି, ହେଡ଼କ୍ୱାର୍ଟର ହେବ ଯଦି ବମ୍ବେରେ ହେବ।
ଓକେ,
ଆପଣ ଏଣ୍ଟାୟାର ଯଦି IT company ଆସିବ, ଆପଣ ଦେଖନ୍ତୁ 12 ଲକ୍ଷ କୋଟି, ଆପଣ କେବଳ ବାଙ୍ଗାଲୋରରେ 4.5 ଲକ୍ଷ କୋଟି ଟଙ୍କା ହେଉଛି IT ସେକ୍ଟରର ଟର୍ନ ଓଭର। ସେମିତି ଯେଉଁମାନେ ଅଟୋମୋବାଇଲ ସେକ୍ଟରରେ ପ୍ରାୟତଃ ଦେଖିବେ କନସେନ୍ଟ୍ରେଟ୍ କରିଛନ୍ତି ତାମିଲନାଡୁ, ମାନେ ନହେଲେ ପୁନେ, ଆମର ଯେଉଁ ଆକ୍ଚୁଆଲ ମହାରାଷ୍ଟ୍ର ବା NCR ରିଜନରେ, ଏଇ ତିନିଟା ଜାଗାରେ। ସେମିତି ଆପଣ ଚାରିଟା ଷ୍ଟେଟ୍ ଯଦି ସର୍ଭିସ ସେକ୍ଟର ତ କୋଉଠି କମ୍ପେୟାର, ବିଶେଷ କରି service sector state wise comparison କୌଣସି ଷ୍ଟାଟିଷ୍ଟିକ୍ସରେ ବାହାରେନି। ବାହାରିଲେ ଗୁଡ଼ାଏ ରାଜ୍ୟ ଅଛନ୍ତି ଯେଉଁମାନେ ଲଜ୍ଜାଜନକ ପରିସ୍ଥିତିକୁ ଆସିଯିବେ, କାରଣ ଷ୍ଟେପ୍ ସେମିତି ନିଆଯାଏନି।
ହଁ ହଁ, ଓକେ। ତେଣୁ ଆପଣଙ୍କ ହିସାବରେ ସବୁ ରାଜ୍ୟକୁ ପ୍ରାଧାନ୍ୟ ଦେଇ ଏଇ ବ୍ୟବସ୍ଥା ଗୁଡ଼ିକୁ
କେବଳ ମର୍ଚାଣ୍ଡାଇଜ ସେକ୍ଟରରେ ମଧ୍ୟ 5-6ଟା ରାଜ୍ୟ ଆଜିକା ଡେଟ୍ରେ ଦେଖିବେ 80%।
ନିଶ୍ଚୟ,
ମୋର କହିବା କଥା ହେଉଛି ଯୋଉଠି ରିଜିଓନାଲ ମାନେ ଯୋଉଠି ରିଜିଓନାଲ ଇମ୍ବାଲାନ୍ସ ଅଛି
ହଁ,
ସେଇଟାକୁ
ସେଠି ଆପଣ କେମିତି ଭାବୁଛନ୍ତି? ସେ ତ ଆପଣ ଏପଟ ସାଇଡ୍ରେ ୟୁପି ବିହାରରେ ଦେଖିବେ ମାସ୍ ସ୍କେଲ ମାଇଗ୍ରେସନ ହେଉଛି ମହାରାଷ୍ଟ୍ର, ଡେଲି।
ନିଶ୍ଚୟ ଭାବରେ, ହଁ,
କାହିଁକି? ତାର ଗୋଟିଏ କାରଣ ହେଉଛି ଇଏ ଲାଇଭଲିହୁଡ ନାହିଁ,
ଲାଇଭଲିହୁଡ
ଓକେ।
ତେଣୁ ଲାର୍ଜ ସ୍କେଲ ମାଇଗ୍ରେସନ ହବ।
ତେଣୁ ଆମେ ଆଶା କରିବା ଯଦି ଅଧିକ ଟିକସ ପାଇଁ ସରକାର ଯୋଜନା କରୁଛନ୍ତି, ଧନୀମାନଙ୍କ ଉପରେ ଅଧିକ ଟିକସ ଲଗାଇବେ ଏବଂ ଯାହାର ମୂଳ ଲକ୍ଷ୍ୟ ହେଉଛି ଧନୀ ଆଉ ଗରିବଙ୍କ ଭିତରେ ଅସମାନତାକୁ ଦୂର କରିବା ପାଇଁ, ଏବଂ ଯାହା ପ୍ରଦୀପ ପଣ୍ଡା କହିଲେ 2030ର ଯୋଜନା ଅଛି, 2030 ସୁଦ୍ଧା ଧନୀ ଆଉ ଗରିବଙ୍କ ମଧ୍ୟରେ ଯେଉଁ ଅସମାନତା ତାକୁ ଦୂର କରିବା ପାଇଁ। ତେବେ ଯଦିଓ କେନ୍ଦ୍ର ସରକାର ଏଭଳି ଯୋଜନା ହାତକୁ ନେଉଛନ୍ତି କି ଧନୀମାନଙ୍କ ଉପରେ ଅଧିକ ଟିକସ ଲାଗୁ କରିବେ, ତା ସହିତ ମଧ୍ୟ ଗରିବମାନଙ୍କର ଯେଉଁମାନେ ଅଛନ୍ତି ଦିନକୁ ଦିନ ଅଧିକ ଗରିବ ହେଉଛନ୍ତି ସେମାନଙ୍କ ପାଇଁ ନୂଆ ନୂଆ ସ୍କିମ୍ ମଧ୍ୟ ଅଣାଯିବା ଦରକାର। ତା ସହିତ ଯାହା କହୁଥିଲେ ରାଜଧାନୀ ତ୍ରିପାଠୀ ଆପଣ କି ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ସମାନତା ଅଣାଯିବା ଦରକାର, ବିଭିନ୍ନତାକୁ ମଧ୍ୟ ନଜରକୁ ଆଣିବା ଦରକାର, ଯାହାଫଳରେ କିଛି ରାଜ୍ୟରେ ଉନ୍ନତି ହେଲା ବେଳେ ଆଉ କିଛି ରାଜ୍ୟରେ ସେଭଳି କିଛି ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଇପାରୁନାହିଁ। ତେଣୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ନିଶ୍ଚୟ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଧନୀ ଆଉ ଗରିବଙ୍କ ମଧ୍ୟରେ ଅସମାନତାକୁ ଦୂର କରିବା ପାଇଁ ପଦକ୍ଷେପ। କିନ୍ତୁ ତା ସହିତ କେବଳ ଟିକସ ଆଦାୟ ନୁହଁ, ତା ସହିତ ଅନ୍ୟ ଗୁଡ଼ିକୁ ମଧ୍ୟ ସେହି ହିସାବରେ ପାରାଲାଲ ଭାବେ ତାକୁ ମଧ୍ୟ ପ୍ରାଧାନ୍ୟ ଦେଲେ ନିଶ୍ଚୟ ଭାବରେ ଆମେ ଆଶା କରିପାରିବା ଆଗାମୀ ଦିନରେ ଆମ ଦେଶରେ ଧନୀ ଆଉ ଗରିବଙ୍କ ମଧ୍ୟରେ ଅସମାନତା ଦୂର କରାଯାଇପାରିବ। ଧନ୍ୟବାଦ ଦେବୀ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଦେବୀ ଶ୍ରୀ ଦାସ, ଧନ୍ୟବାଦ ଦେବୀ ଶ୍ରୀ ପ୍ରଦୀପ ପଣ୍ଡା। ଆମ ସହ ଆଲୋଚନା ଭାଗ ନେବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।